ନୀଳାଦ୍ରିନାଥଂ ଜଗତାମଧୀଶಂ ଚିଦ୍ହଂସ ରୂପଂ ଶରଣ୍ୟୈକନାଥଂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ, ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ନୀଳାଚଳ ନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାସଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମଣିମା, ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ସିଂହଦ୍ୱାରରୁ, ଅରୁଣସ୍ତମ୍ଭ ଚକଡ଼ାରୁ ଦର୍ଶନ କରୁଛେ ପତିତ ପାବନ ନାରାୟଣଙ୍କର ଦର୍ଶନ। ସେ ପୁଣି କେଉଁଠି ଦର୍ଶନ କରୁଛେ ଆମେ? ନା ଆମେ ଘରେ ବସିଛେ, ଟିଭି ପରଦାରେ ମହାପ୍ରଭୁଙ୍କର ଦିବ୍ୟ ଅପୂର୍ବ ଦର୍ଶନ କରୁଛେ। କେହି କେହି ମଧ୍ୟ ଆମେ ବାହାରେ ଅଛେ, ତଥାପି ମୋବାଇଲ ମାଧ୍ୟମରେ ୟୁଟ୍ୟୁବର ସିଧା ପ୍ରସାରଣରେ ମଧ୍ୟ ଆମେ ପ୍ରଭୁଙ୍କର ଦର୍ଶନ କରିପାରୁଛେ। ଇଏ ଯେଉଁ ସୌଭାଗ୍ୟ ପ୍ରଭୁ ଆମକୁ ଦେଇଛନ୍ତି, ଏ ପ୍ରଭୁଙ୍କର ଅପାର କୃପା। ପ୍ରଭୁଙ୍କୁ ଗୋଟିଏ ପ୍ରଣାମ କରିଦେବା ମଣିମା। ଭୂୟ ଭୂୟ ନମାମ୍ୟହಂ, ଭୂୟ ଭୂୟ ନମାମ୍ୟହಂ। ଆଉ ମହାପ୍ରଭୁଙ୍କର ଦର୍ଶନ କରୁଛେ ଆମେ ଆଜି ପବିତ୍ର କାର୍ତ୍ତିକ ମାସ, ଦୀପାବଳି ଅମାବାସ୍ୟା, ଆଜି ଚତୁର୍ଦିଗ ଆଲୋକିତ, ୟା ଆଲୋକମୟ ଆଜି ଏଇ ଅପୂର୍ବ ସମୟରେ ଆମେ ପ୍ରଭୁଙ୍କର ଦର୍ଶନ କରୁଛେ। ଯିଏ ହେଉଛନ୍ତି, ଯେଉଁ ପ୍ରଭୁ ହେଉଛନ୍ତି ଆମର ସର୍ବସ୍ୱ, ଯେଉଁ ପ୍ରଭୁଙ୍କ ବିନା ଆମର କିଛି ନାହିଁ। ଆଉ ଭକ୍ତ କ'ଣ କୁହନ୍ତି? ହେ ମଣିମା, ସାହା ଅଛୁ ସଦା ଜାଣିଛି ବୋଲି ମୁଁ ଭୁଲି ଯାଏ ଡର ଭୟ। ଭକ୍ତ କୁହନ୍ତି, ଆପଣ ମୋର ସାହା ଅଛନ୍ତି, ଆଉ ଇଏ କଥାକୁ ମୁଁ ଜାଣିଛି, ସେଇଥିପାଇଁ ତ ପ୍ରଭୁ ଡର ଭୟ ଭୁଲି ଯାଇଛି। ସବୁ କିଛି ଛାଡ଼ି ରଖିଛି କେବଳ ତୋ ପାଦ ପଦ୍ମରେ ଲୟ। ସବୁ କିଛି ଛାଡ଼ି ଦେଇଛି ପ୍ରଭୁ। କ'ଣ ଛାଡ଼ି ଦେଇଛି? ନା କାହା ଉପରେ ବିଶ୍ୱାସ ରଖିନି, କାହା ଉପରେ ଭରସା ରଖିନି, ସବୁ ଛାଡ଼ି ଦେଇଛି ପ୍ରଭୁ। ଆପଣଙ୍କ ପାଦ ପଦ୍ମରେ ମୁଁ ଲୟ ଦେଇଛି। କାହାକୁ ଦେଇଛୁ ଧନ ଦୌଲତ, କାହାକୁ ମାନ ସମ୍ମାନ, ମତେ ଦେଖାଇଛୁ ଭକତିର ମାର୍ଗ, ଲୋଡ଼ା ନାହିଁ କିଛି ଆନ। ଆପଣ କାହାକୁ ପ୍ରଭୁ ଦେଇଥାଇ ପାରନ୍ତି ପୁଳେ ପୁଳେ ଧନ ସମ୍ପଦ, କାହାକୁ ଟଙ୍କା ଦେଇଥାଇ ପାରନ୍ତି, ଅର୍ଥ ଦେଇଥାଇ ପାରନ୍ତି ମଣିମା, ମୋର କିଛି ଦରକାର ନାହିଁ। କାହିଁକି? ଭକ୍ତ କୁହେ, ପ୍ରଭୁ ମୋତେ ଆପଣ ପରା ଭକ୍ତିର ମାର୍ଗ ଦେଇଛନ୍ତି, ଆଉ ମୋର କ'ଣ ଦରକାର? ଲୋଡ଼ା ନାହିଁ କିଛି ଆନ, ମୋତେ ଦେଖାଇଛୁ ଭକତିର ମାର୍ଗ, ଲୋଡ଼ା ନାହିଁ କିଛି ଆନ। ଯଦି ଆମକୁ ପ୍ରଭୁ ତାଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଭକ୍ତି ଦେଇ ଦେଇଛନ୍ତି, ଆଉ କ'ଣ ଦରକାର? ଆମେ ପ୍ରଭୁଙ୍କୁ କ'ଣ ମାଗିବା? ହେ ପ୍ରଭୁ, ଆମକୁ ଆଉ କ'ଣ ମାଗିବା ଆମେ ପ୍ରଭୁଙ୍କୁ? ଆଉ କିଛି ମାଗିବା ନାହିଁ। ଭକ୍ତି ମାର୍ଗ ଦେଇ ଆମକୁ ପ୍ରଭୁ ଦେଇଛନ୍ତି, ତାଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଭକତି ଆମକୁ ଦେଇଛନ୍ତି, ଆଉ ଭୁଲରେ ମଧ୍ୟ କିଛି ମାଗିବା ନାହିଁ। ପ୍ରହ୍ଲାଦ କ'ଣ ମାଗିଲେ? ପ୍ରହ୍ଲାଦ କହିଲେ, ଯଦି ରାଶି ସମେ କାମାନ ବରାସ୍ତ୍ୱಂ ବରଦର୍ଶଭ କାମାନଂ ହୃଦୟ ସମରୋହಂ ଭବତାସ୍ତ୍ୱଂ ବୃଣୋ ବରಂ। ପ୍ରଭୁ, ମୋର କିଛି ଦରକାର ନାହିଁ। ନାଥ, କ'ଣ କରିବି? ମୋତେ ଯଦି ବର ଦେବାକୁ, ନୃସିଂହ କହିଲେ, ନା ନା, ମୁଁ ବର ଦେବି ପ୍ରହ୍ଲାଦ, ତୁମେ ମାଗ, ମୁଁ ପରା କହୁଛି ଦେବି ବୋଲି।
ତୁମେ କାହିଁ ମନା କରୁଛ? ପ୍ରହ୍ଲାଦ କହିଲେ, ପ୍ରଭୁ, ଯଦି ମୋତେ ଆପଣ ବର ଦେବା ପାଇଁ ଚାହୁଁଛନ୍ତି, ଏମନ୍ତ ବର ଦିଅ ମୋତେ, ତୋ ମାୟା ତରିବି ଯେ ମନ୍ତେ। ମୋତେ ଏଇ ବର ଦିଅନ୍ତୁ ଯେମିତି ଆପଣଙ୍କର ମାୟାକୁ ମୁଁ ମାୟାରୁ ତରିଯିବି ପ୍ରଭୁ, ମାୟାରୁ ତରିଯିବି। ବରାସ୍ତଂ ବରଦର୍ଶଭ କାମାନାଂ ହୃଦୟ ସମରୋହಂ ଭବତାସ୍ତ ବୃଣୋବରମ। ମାଗିବାର ଇଚ୍ଛା ଯେଉଁ ହୃଦୟରେ ଅଛି ପ୍ରଭୁ, ଇଏ ସାରା ଜୀବନ କେବେ ବି ମୋର ନ ଆସୁ, ୟାକୁ ନେଇଯାଆନ୍ତୁ ପ୍ରଭୁ। ପ୍ରଭୁଙ୍କୁ ଏତିକି ମାଗିବା, ଆପଣଙ୍କର ଅଭୟ ଚରଣ ପଙ୍କଜରେ ମୋତେ ପ୍ରଭୁ ଅସୀମ ଭକ୍ତି ଦିଅନ୍ତୁ, ଅଚଳାଚଳ ଭକ୍ତି ଦିଅନ୍ତୁ। ମୁଁ ମୋ ପ୍ରାରବ୍ଧ ଭୋଗ କରୁଛି ନାଥ, ଦୀନବନ୍ଧୁ, ଦୟାଳୁ, କୃପାସିନ୍ଧୁ, ଜଗବନ୍ଧୁ। ଆହା, ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛେ। ଆସନ୍ତୁ, ଆଉ କାହିଁ ବିଳମ୍ବ କରିବା? କ'ଣ ଶ୍ରବଣ କରିବା? କେଉଁ କଥାକୁ ଶ୍ରବଣ କରିବା? କାର୍ତ୍ତିକ ମାହାତ୍ମ୍ୟ, କାର୍ତ୍ତିକ ମାହାତ୍ମ୍ୟ ପଞ୍ଚଦଶ ଅଧ୍ୟାୟ। ନାରଦ କହୁଛନ୍ତି, ପୃଥୁରାଜାଙ୍କୁ ଦେଖିଲେ ଏଠି ବଡ଼ ବଡ଼ିଆ ଡାକ। ବଡ଼ ବଡ଼ିଆ ଡାକର ଆମେ କ'ଣ କହିଥାଉ? ବଡ଼ ବଡ଼ିଆ ହୋ ଅନ୍ଧାରାସ। ଇଏ ବଡ଼ ବଡ଼ିଆ ଡାକିବାର ତାତ୍ପର୍ଯ୍ୟ କ'ଣ ନା, ପୟା ଶ୍ରାଦ୍ଧ ପରେ ଦ୍ୱାଦଶ ପୁରୁଷ ଯେତେବେଳେ ଶ୍ରାଦ୍ଧ ପାଇସାରନ୍ତି, ଶ୍ରାଦ୍ଧ ସରିବା ପରେ ଇଏ ତାଙ୍କର ସେ ଯେଉଁ ଯାଆନ୍ତି, କୁଆଡ଼େ ଯାଆନ୍ତି ନା, ଶ୍ରାଦ୍ଧରେ ଦେଖିବେ ପୟା ଶ୍ରାଦ୍ଧରେ ଗୋଟିଏ ଦୀପଟିଏ ଲଗାଯାଏ। ଶେଷରେ ଗୋଟିଏ ଦୀପ ଲଗାଯିବ। ଆଉ ସେ ଦୀପ ଲଗାଯିବା ପରେ କ'ଣ କୁହାଯିବ? ସେ ଦୀପ ଲଗାଯିବ, ସେ ଦୀପ ଲଗାଯିବା ପରେ କ'ଣ କୁହାଯିବ? ଓମ୍ ଯମଲୋକଂ ପରିତ୍ୟଜ୍ୟ ଆଗଚ୍ଛନ୍ତୁ ମହାଳୟେ ତେଷାମୂର୍ଧ୍ୱରଣାର୍ଥାୟ ଇମಂ ଦୀପಂ ଦଦାମ୍ୟହಂ କୃତ୍ୱାଦି ଦେବତା ସର୍ବେ ପିତରଶ୍ଚ ମହର୍ଷୟଃ ସର୍ବେ ତେ ପ୍ରତିଗଚ୍ଛନ୍ତୁ ଅନଳ ଜଳୟା ସହ ଅଗ୍ନି ଦଗ୍ଧାଶ୍ଚ ଯେ ଜୀବା ଯେ ଅପ୍ୟଦଗ୍ଧା କୁଲେ ମମ ଉଜ୍ଜ୍ୱଳ ଜ୍ୟୋତିଷା ଦଗ୍ଧାସ୍ତେ ଯାନ୍ତୁ ପରମାಂ ଗତିಂ। କ୍ରତ୍ୱାଦି ଦେବତା ସର୍ବେ ପିତରଶ୍ଚ ମହର୍ଷୟଃ ସର୍ବେ ତେ ଅବ୍ୟବଗଚ୍ଛନ୍ତୁ ସ୍ୱସ୍ତି କୁର୍ବନ୍ତୁ ମେ ସଦା। ମାନେ ତାଙ୍କର ଯିବା ପାଇଁ ଇଏ ମାର୍ଗ। ଆଉ ଯେଉଁ କାଉଁରିଆ ଜାଳୁଛନ୍ତି, ଇଏ କାଉଁରିଆ ଜାଳିଲା ବେଳେ କ'ଣ କୁହନ୍ତି? ଉଜ୍ଜ୍ୱଳମ ଜ୍ୟୋତିରାକାଶେ ଦୀୟମାନଂ ମୟା ନିଶି। ମାନେ ଏଇ ଯେଉଁ କାଉଁରିଆ କାଠି ଆମେ ଜଳଉଛେ, ବାଣ ଫୁଟଉଛେ, ବାଣ ତ ଫୁଟିବା କଥା ନୁହଁ। ଏ ଯେଉଁ ଫୁଲଝରି ଆମେ କହୁଛେ, ଝରଝରି ବାଣ ଯେଉଁ ଦିବ୍ୟ ଆଲୋକ କରିଥାଏ, ସେଇ ଆତାଶବାଜି, ସେଇ ବାଣ ଆମର ବିଧାନ ରହିଛି। ଏବଂ ସେଇ ଆକାଶକୁ ଦେଖେଇକିରି କାଉଁରିଆ କାଠି ଆମ ପିତୃମାନେ ଦ୍ୱାଦଶ ପୁରୁଷ କିପରି ଭାବରେ ଯିବେ, କୁଆଡ଼େ ଯିବେ, କୁଆଡ଼େ ଯିବେ ନା, ପିତୃଲୋକଂ ପରିତ୍ୟଜ୍ୟ ଆଗତା ଯେ ମହାଳୟେ ଉଜ୍ଜ୍ୱଳଂ ଜ୍ୟୋତିଷାଂ ମାର୍ଗେ ତେ ପି ଯାନ୍ତୁ ହରେର ଗୃହಂ। ବୈକୁଣ୍ଠ ଲୋକକୁ ଯାଆନ୍ତୁ, ହରେର ଗୃହଂ ମୁକ୍ତି ନିମନ୍ତେ ଇଏ ବିଧାନ। ଆମର ସତ୍ୟ ସନାତନ ପରମ୍ପରାରେ କେତେ ଯେ ବିଧାନ ରହିଛି ଏବଂ ପ୍ରତ୍ୟେକଟି କାରଣ ଆପଣ ଦେଖିବେ, ପ୍ରତ୍ୟେକଟି ପୂଜାରେ ପର୍ବରେ ଆମର ଆଧ୍ୟାତ୍ମିକ କାରଣ ସହିତ ବୈଜ୍ଞାନିକ କାରଣ ମଧ୍ୟ ରହିଛି। କ'ଣ ସେ ବୈଜ୍ଞାନିକ କାରଣ ନା, ଏଇ ସମୟରେ ସବୁ ବିଷାକ୍ତ ପୋକମାନେ ସୃଷ୍ଟି ହେଇଥାନ୍ତି। ଏ ସମୟଟା ଯାହା ସବୁ ବିଷାକ୍ତ ପୋକମାନେ, କୀଟମାନେ। ତେଣୁ ଏଇ କାଉଁରିଆ କାଠି ଜାଳିବା, ଦୀପଦାନ ଇଏ କରିବା ଦ୍ୱାରା ସେଇ ସବୁ ଅଗ୍ନି ପ୍ରତି ଆସକ୍ତ ହେଇକିରି ସବୁ ଝାସ ଦେଇ ଦିଅନ୍ତି, ସେମାନଙ୍କର ବଂଶନାଶ ଯାଏ। ଇଏ ମଧ୍ୟ ଗୋଟେ କାରଣ, ବୈଜ୍ଞାନିକ କାରଣ। ତେଣୁ ଆମର ପ୍ରତ୍ୟେକ ପୂଜା ପର୍ବରେ ବିଧିରେ ବିଜ୍ଞାନ କେନ୍ଦ୍ରୀଭୂତ ହେଇକିରି ଅଛନ୍ତି। ସବୁଠାରୁ ବିଜ୍ଞାନ ସମ୍ମତ ଧର୍ମ ସନାତନ ଧର୍ମ। ଧର୍ମମେକ ସନାତନ, ଗୋଟିଏ ଧର୍ମ ସନାତନ ଧର୍ମ, ଆଉ ସବୁ ପନ୍ଥ। ତେଣୁ ସୁନ୍ଦର ପରମ୍ପରାର ଦର୍ଶନ କରୁଛନ୍ତି। ବଡ଼ ବଡ଼ୁଆ ଡାକ ସିଧା ପ୍ରସାରଣ ମାଧ୍ୟମରେ ବଡ଼ ବଡ଼ୁଆ ଡାକ ଦେଖିବା, ମଝିରେ ମଝିରେ ଟିକେ ଶୁଣିବା। କିନ୍ତୁ ଆସନ୍ତୁ କାର୍ତ୍ତିକ ମାହାତ୍ମ୍ୟ ପଞ୍ଚଦଶ ଅଧ୍ୟାୟଟା ଶୁଣିବା ନା। ପଞ୍ଚଦଶ ଅଧ୍ୟାୟ ଶ୍ରବଣ କରିବା। ନାରଦ କହୁଛନ୍ତି, କ୍ଷିପ୍ତେଭ୍ୟସ୍ତତ୍ର ବୀଜେଭ୍ୟୋ ବନସ୍ପତ୍ୟ ୟେ ଭବନ୍ ଧାତ୍ରୀ ଚ ମାଲତୀ ଚୈବ ତୁଳସୀ ଚ ନୃପୋତ୍ତମ। ମୁନି କହନ୍ତି ଏ ରାୟେ ଶୁଣ ବିଷ୍ଣୁ ସମୀପେ ଦେବଗଣ। ତିନି ଦେବୀଙ୍କ ତିନି ମଞ୍ଜି ବୁଣିଲେ ବିଷ୍ଣୁ ମନରଞ୍ଜି। ଶୀତଳ ଜଳ ବୃଷ୍ଟି କରି ଦେବେ ଚଳିଲେ ଯେ ଝାପୁରୀ। ଏଥୁ ତାରେ ବିଷ୍ଣୁ ସ୍ଥାନେ ବୃକ୍ଷ ଅଙ୍କୁରେ ପଞ୍ଚଦିନେ ଅପୂର୍ବ ଶୋଭା ତିନି ଦ୍ରୁମ। ଏବେ କହିବା ତାଙ୍କ ନାମ ଶୁଣ ରାଜନ ଦିବ୍ୟ ଜ୍ଞାନେ। ସେ ବୃକ୍ଷ ତ୍ରିଗୁଣ ବିଧାନେ ଯେ ଦେବୀ ଅଂଶେ ଯେଉଁ ଗୁଣ ବୃକ୍ଷ ବିଧାନେ ତାହା ଶୁଣ, ରଜ ଗୁଣରେ ସରସ୍ୱତୀ, ତା ଅଂଶେ ଧାତ୍ରୀ ଉତପତ୍ତି, ତୁଳସୀ ସତ୍ୱ ଗୁଣେ ଜାତ, ଗୌରୀ ଅଂଶରେ ଉଦିତ, ରମା ଅଂଶରେ ତମ ଗୁଣେ ମାଳତୀ ଉପୁଜିଲା ବନେ। ଏମନ୍ତେ ତିନି ବୃକ୍ଷ ଶୋଭା, ଏକୁ ଅନେକ ମୂର୍ତ୍ତି ପ୍ରଭା, ବିଷ୍ଣୁ ସନ୍ନିଧେ ବନସ୍ପତି ଅପୂର୍ବ ଶୋଭା ସେ ଦିଶନ୍ତି। କ'ଣ ହେଲା? ନାରଦ କହୁଛନ୍ତି ରାଜା ପୃଥୁଙ୍କ ଆଗରେ, ସମସ୍ତ ଦେବଗଣ ଯେତେବେଳେ ଯାଇକରି ଭଗବାନ ବିଷ୍ଣୁଙ୍କର ସମୀପରେ ପହଞ୍ଚିଛନ୍ତି, ତିନି ଦେବୀଙ୍କର ତିନି ମଞ୍ଜି ବୁଣିଲେ ବିଷ୍ଣୁ ମନରଞ୍ଜି, ଶୀତଳ ଜଳବୃଷ୍ଟି କରି ଦେବେ ଚଳିଲେ ଯେଝାପୁରୀ। ସେ ତିନୋଟି ବୀଜ ଯେଉଁ ଆଣିଥିଲେ, ମଞ୍ଜି ଯେଉଁ ଆଣିଥିଲେ, ସେ ମଞ୍ଜିକୁ ପୋତି ଦେଇଛନ୍ତି ଯେତେବେଳେ, ଏଥୁ ଉତ୍ତାରେ ବିଷ୍ଣୁ ସ୍ଥାନେ ବୃକ୍ଷ ଅଙ୍କୁରେ 5 ଦିନେ, 5 ଦିନରେ ସେ ବୃକ୍ଷ ଅଙ୍କୁରିତ ହେଲା। ଅପୂର୍ବ ଶୋଭା ତିନି ଦ୍ରୁମ, ଏବେ କହିବା ତାଙ୍କ ନାମ। ସେ ତିନି ଗୋଟି ଯେଉଁ ଦ୍ରୁମ ଗଛ ଅପୂର୍ବ ଶୋଭାରେ ସେ ଅଙ୍କୁରିତ ହେଲେ 5 ଦିନରେ। ଆଜି ନାରଦ କହୁଛନ୍ତି, ଯେତେବେଳେ ରାଜା ପୃଥୁ ପଚାରୁଛନ୍ତି, ନାରଦ କହୁଛନ୍ତି, ହେ ରାଜା ପୃଥୁ, ଦିବ୍ୟ ଜ୍ଞାନରେ ଶୁଣ, ଦିବ୍ୟ ଜ୍ଞାନ କଥା କହୁଛି। ସେ ବୃକ୍ଷ ହେଉଛି ତ୍ରିଗୁଣ ବିଧାନ। ଯେଉଁ ଦେବୀଙ୍କର ଅଂଶରେ ଯେଉଁ ଗୁଣ, ବୃକ୍ଷ ବିଧାନରେ ତାହା ଶୁଣ। ସରସ୍ୱତୀ ହେଉଛନ୍ତି ରଜ ଗୁଣରେ ସରସ୍ୱତୀ, ତା ଅଂଶେ ଧାତ୍ରୀ ଉତପତ୍ତି, ତୁଳସୀ ସତ୍ୱ ଗୁଣେ ଜାତ, ଗୌରୀ ଅଂଶରେ ଉଦିତ, ରମା ଅଂଶରେ ତମ ଗୁଣେ ମାଳତୀ ଉପୁଜିଲା ବନେ। ଲକ୍ଷ୍ମୀଙ୍କ ଅଂଶରେ ମାଳତୀ ଉତ୍ପନ୍ନ ହେଲା, ତୁଳସୀ ଗୌରୀଙ୍କ ଅଂଶରେ ଉଦିତ, ଏବଂ ଧାତ୍ରୀ କହିଲେ ଅଁଳା, ଅଁଳା ପୁଷ୍ପ ସରସ୍ୱତୀଙ୍କର ଗୁଣରେ। ଇଏ ତିନୋଟି ଗୁଣ, ସତ୍ୱ, ରଜତମ, ଲକ୍ଷ୍ମୀ, ସରସ୍ୱତୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଅଁଳା, ତୁଳସୀ, ମାଳତୀ, ଏମନ୍ତେ ତିନି ବୃକ୍ଷ ଶୋଭା, ଏକୁ ଅନେକ ମୂର୍ତ୍ତି ପ୍ରଭା, ବିଷ୍ଣୁ ସାନ୍ନିଧ୍ୟେ ବନସ୍ପତି ଅପୂର୍ବ ଶୋଭା ସେ ଦିଶନ୍ତି। ଭଗବାନଙ୍କର ବିଷ୍ଣୁଙ୍କ ପାଖରେ ସେ ଯେଉଁ ବନସ୍ପତି, ତାର ଅପୂର୍ବ ଶୋଭା। ଆଉ ଧାତ୍ରୀ ଫଳ କ୍ଷୁଦ୍ର ପତ୍ର, ଯେହ୍ନେ ବରୁଣ ଦଣ୍ଡ ଛତ୍ର, ତେମନ୍ତେ ଦିଶେ ତରୁ ଶୋଭା, ଦେଖି ଗୋବିନ୍ଦ ମନ ଲୋଭା। ଭଗବାନ ଯେତେବେଳେ ଦେଖିଦେଇଛନ୍ତି, ଭଗବାନ କ'ଣ ଦେଖିଛନ୍ତି ନା ସେ ତିନି ଗୋଟି ବୃକ୍ଷକୁ ଦେଖିଛନ୍ତି। ଗୋଟିଏ ହେଉଛି ଅଁଳା ବୃକ୍ଷ, ଆଉ ଗୋଟିଏ ତୁଳସୀ ଗଛ, ଆଉ ଗୋଟିଏ ହେଉଛି ମାଳତୀ ଗଛ। ବୃନ୍ଦାବତୀଙ୍କର ସେ ଅଂଶରୁ ଯେଉଁ ଉତ୍ପନ୍ନ ହୋଇଥିଲେ ତିନିଟା ଗଛ। ଯେବଣ ବୃକ୍ଷ ଯେଉଁ ରୂପ, ତାହା କହିବା ଶୁଣ ନୃପ, ଧାତ୍ରୀ ଫଳ କ୍ଷୁଦ୍ର ପତ୍ର। ଏ ବର୍ଣ୍ଣନା କରୁଛନ୍ତି ଦେବର୍ଷି ନାରଦ। କ'ଣ କହୁଛନ୍ତି? ତେମନ୍ତେ ଦିଶେ ତରୁ ଶୋଭା, ଦେଖି ଗୋବିନ୍ଦ ମନ ଲୋଭା। ଭଗବାନ ପ୍ରସନ୍ନ ହେଇଗଲେ। ଗୋବିନ୍ଦ କ'ଣ ପ୍ରସନ୍ନ ହେଲେ? ଗୌରୀ ଅଂଶେ ବୃନ୍ଦାବତୀ, ତୁଳସୀ ବୃକ୍ଷ ଉତପତ୍ତି, ସାତ୍ୱିକ ଗୁଣେ କରି ଧ୍ୟାନ, ରୂପ ହୋଇଲା କୃଷ୍ଣ ବର୍ଣ୍ଣ, ତା ଦଳ ଦୁର୍ଲଭା ମଞ୍ଜରୀ, ସୁବାସେ ବିଷ୍ଣୁ ମନ ହରି, ତା ଦେଖି ଲକ୍ଷ୍ମୀ ତମ ଅଂଶେ, ମାଳତୀ ଫୁଲ ରୂପେ ବାସେ। ଲକ୍ଷ୍ମୀ ଯେତେବେଳେ ଦେଖିଦେଲେ ତୁଳସୀ ପ୍ରତି ଭଗବାନ ଏପଟେ ପ୍ରସନ୍ନ ହେଇଗଲେଣି, ଗୋବିନ୍ଦଙ୍କର ମନକୁ ହରଣ କରୁଛନ୍ତି ତୁଳସୀ। ଲକ୍ଷ୍ମୀ କ'ଣ କଲେ? ମାଳତୀ ପୁଷ୍ପରୁ, ଲକ୍ଷ୍ମୀଙ୍କ ଅଂଶରୁ ମାଳତୀ ପୁଷ୍ପ ଉତ୍ପତ୍ତି ନା, ତେଣୁ ତମ ଗୁଣରୁ ମାଳତୀ ମଧ୍ୟ ବାସ ଚହଟିବାକୁ ଲାଗିଲା। ମାଳତୀରୁ ମଧ୍ୟ ଅପୂର୍ବ ସୁବାସ ଉତ୍ପନ୍ନ ହେଲା। ଉଭାଏ ରହି ନ ପାରିଲା, ଅନ୍ୟ ସ୍ଥାନରେ ଆଉଜିଲା, ଏମନ୍ତେ ଯୋଗମାୟା ବଳେ ତ୍ରିବିଧ ରୂପ ମହି ତଳେ। ଏହିପରି ତିନୋଟି ବୃକ୍ଷ ଉତ୍ପନ୍ନ ହେଲେ ବୃନ୍ଦାବତୀଙ୍କର ଅଂଶରୁ। ଆଉ ବିଷ୍ଣୁ ସମୀପେ ବୃକ୍ଷ ତିନି, ଯେ ଯାହା ଗୁଣମାନ ଘେନି, ଏକୁ ଆରେକ ଶୋଭାଦ୍ରୁମ, ନବ ପଲ୍ଲବ ମନୋରମ, ସୁଗନ୍ଧ ସୁଶୀତଳ ବାଏ, ଉଲ୍ଲାସ କଲେ ବିଷ୍ଣୁ କାଏ। ବିଷ୍ଣୁ ଯେ ସ୍ତମ୍ଭୀଭୂତ ହୋଇ ବୃନ୍ଦା ରୂପକୁ ଥିଲେ ଧ୍ୟାଇ, ଅପୂର୍ବ ବନସ୍ପତି ଦେଖି ହରି ମନରେ ହେଲେ ସୁଖୀ। କାରଣ ଭଗବାନ ଯେତେବେଳେ ବୃନ୍ଦାବତୀ ପ୍ରଭୁଙ୍କୁ ଅଭିଶାପ ଦେଇଛନ୍ତି, ଭଗବାନଙ୍କୁ ଆଉ କ'ଣ ଭଲ ଲାଗିଲା? ଭଗବାନ ବଦ୍ରିକାଶ୍ରମ ଗଲେ ହେରି, ସେଠି ବୃନ୍ଦାବତୀଙ୍କୁ ଧ୍ୟାନ କରୁଛନ୍ତି ଭଗବାନ। ଭକ୍ତ ଦେଖନ୍ତୁ, ଭକ୍ତର ଏତେ ଶକ୍ତି, ମାନେ ଭଗବାନ ମଧ୍ୟ ଭକ୍ତକୁ ଧ୍ୟାନ କରନ୍ତି। ବୃନ୍ଦାବତୀଙ୍କର ଚିନ୍ତନରେ ତ ବୃନ୍ଦାବତୀଙ୍କୁ ଧ୍ୟାନ କରୁଥିଲେ, ତୁଳସୀଙ୍କୁ ଧ୍ୟାନ କରୁଥିଲେ ପ୍ରଭୁ ବଦରିକାଶ୍ରମରେ। ଭଗବାନ ଯେତେବେଳେ ଏ ତିନୋଟି ବନସ୍ପତିଙ୍କୁ, ବୃକ୍ଷକୁ ଦେଖିଦେଇଛନ୍ତି, ଭଗବାନ ସ୍ତମ୍ଭୀଭୂତ ହୋଇକରି ବୃନ୍ଦାଙ୍କର ରୂପକୁ ଯେତେବେଳେ ଧ୍ୟାନ କରୁଥିଲେ, ଭଗବାନ ଅପୂର୍ବ ବନସ୍ପତିକୁ ଦେଖିକିରି ଭଗବାନ ଦୁଃଖୀ ହେଇକିରି ଥିଲେ। କାହିଁକି ନା ବୃନ୍ଦାବତୀ ନିଜକୁ ଭସ୍ମ କରିଦେଇଥିଲେ। ବିଗତ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଛନ୍ତି, ଆମେମାନେ ଶ୍ରବଣ କରିଛେ। ସୁନ୍ଦର ଭାବରେ ସିଂହଦ୍ୱାର ସମ୍ମୁଖରୁ ବଡ଼ ବଡ଼ିଆ ଡାକ, ବଡ଼ ବଡ଼ୁଆ ଯେଉଁ ଡାକ ଆପଣ ଦେଖୁଛନ୍ତି, ଦେଖନ୍ତୁ କାଉଁରିଆ କାଠି ହସ୍ତରେ ଧରିଛନ୍ତି। କାଉଁରିଆ କାଠିକୁ ହସ୍ତରେ ଧରିକିରି ଗୋଟିଏ ମନ୍ତ୍ର ପଢ଼ାଯିବ। ଉଜ୍ଜଳ ଜ୍ୟୋତିରାକେଶେ ଦୀୟମାନಂ ମୟା ନିଶି ଏ ତଦାଲୋକ୍ୟ ପିତରୋ ମମ ଯାନ୍ତୁ ପରାମଗତିಂ ପିତୃଲୋକଂ ପରିତ୍ୟଜ୍ୟ ଆଗତା ଯେ ମହାଳୟେ ଉଜ୍ଜଳମ ଜ୍ୟୋତିଷାଂ ମାର୍ଗେ ତେ ଅପି ଯାନ୍ତୁ ହରେର ଗୃହଂ। ପିତୃଲୋକମାନେ ଆଜି ଯିବେ, ସେଥିପାଇଁ ତାଙ୍କର ଯିବା ମାର୍ଗରେ ୟା ଆଲୋକ କାଉଁରିଆ କାଠି ଜାଳିକିରି ଆମେ ତାଙ୍କୁ ମାର୍ଗ ଦେଖାଉଛେ। ଆହେ ପିତୃଲୋକେ, ଏ ଯେଉଁ ବଡ଼ ବଡ଼ୁଆ ଡାକ, ଆହେ ମାତୃଲୋକେ, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସିଥିଲ, ଆଲୁଅରେ ଯାଆନ୍ତୁ। ଗଙ୍ଗା ଯାଅ, ଗୟା ଯାଅ, ସାଗର ଯାଅ, 22 ପାବଚ ପୁରୁଷୋତ୍ତମ ଆସି 22 ପାବଚରେ ମହାପ୍ରସାଦ ପାଇ ଗଡ଼ଗଡ଼ଉଥାଅ, ଆମ୍ଭଙ୍କୁ ଆମ୍ଭ ସପରିବାରଙ୍କୁ ଅମୃତ ଦୃଷ୍ଟିରେ ଦେଖୁଥାଅ। ଇଏ ଯେଉଁ ଭାବ, ଇଏ ଯେଉଁ ସମର୍ପଣ ଭାବ ଆମ ପିତୃଙ୍କ ପ୍ରତି, ଆମେ ତାର ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ଟେଲିଭିଜନ ମାଧ୍ୟମରେ ଦର୍ଶନ କରୁଛେ। ତ ଭଗବାନ ଯେହେତୁ ଦୁଃଖୀ ହେଇକିରି ଥିଲେ, ବୃନ୍ଦାବତୀ ଅଭିଶାପ ଦେଇଥିଲେ, ଭଗବାନ ଯେତେବେଳେ ତୁଳସୀ ଗଛକୁ ଦେଖିଦେଇଛନ୍ତି, ବୃନ୍ଦାବତୀଙ୍କୁ ଦେଖିଦେଇଛନ୍ତି, ହରି ମନରେ ହେଲେ ଖୁସି, ଭଗବାନ ପ୍ରସନ୍ନ ହେଇଗଲେ। ତାପରେ ତକ୍ଷଣେ ଦିବ୍ୟ ରୂପ ଧରି ରହିବା ଠାରୁ ଅବତରି ଧାତ୍ରୀ ତୁଳସୀ ବୃକ୍ଷ ବେନି ତାହାଙ୍କୁ ସଙ୍ଗତରେ ଘେନି ବୈକୁଣ୍ଠେ ବିଜେ ଲକ୍ଷ୍ମୀପତି ଅରଣ୍ୟେ ରହିଲେ ମାଳତୀ। ଭଗବାନ କ'ଣ କଲେ? ସଙ୍ଗେ ସଙ୍ଗେ ଦିବ୍ୟ ରୂପକୁ ଧାରଣ କରି, ଦିବ୍ୟ ରୂପକୁ ଧାରଣ କରି ରହିବା ଠାରୁ ଅବତରି ଧାତ୍ରୀ ତୁଳସୀ ବୃକ୍ଷ ବେନି ତାହାଙ୍କୁ ସଙ୍ଗତରେ ଘେନି। ଭଗବାନ ଦୁଇଟି ବୃକ୍ଷଙ୍କୁ ଧରିଲେ। ଧାତ୍ରୀ କହିଲେ ଅଁଳା, ଅଁଳା ଗଛ ଆଉ ତୁଳସୀ, ଧାତ୍ରୀ ତୁଳସୀ ବୃକ୍ଷ ବେନି ଭଗବାନ ସଙ୍ଗତରେ ଘେନିକିରି ବୈକୁଣ୍ଠପୁରକୁ ଆସିଲେ। ଲକ୍ଷ୍ମୀପତି ରମାରମଣ ଭଗବାନ ବୈକୁଣ୍ଠକୁ ଆସିକିରି ପହଞ୍ଚିଲେ ପ୍ରଭୁ, କିନ୍ତୁ ଲକ୍ଷ୍ମୀ ରହିଗଲେ କୋଉଠି? ଅରଣ୍ୟେ ରହିଲେ ମାଳତୀ। ମାଳତୀ ହେଉଛନ୍ତି କିଏ? ଲକ୍ଷ୍ମୀ। ଇଏ ଲକ୍ଷ୍ମୀଙ୍କର ଅଂଶରୁ ଉତ୍ପତ୍ତି। ବିଷ୍ଣୁ ଆଗମ ଅନୁସରି ମାଳତୀ ବନେ ବାସ କରି। ନାରଦ କହୁଛନ୍ତି ପୃଥୁଙ୍କୁ, ହେ ପୃଥୁ ଶୁଣ, ତାପରେ କ'ଣ ହେଲା। ଏବେ ହୋ ଶୁଣ ନରପତି, ଧାତ୍ରୀ ତୁଳସୀ ବନସ୍ପତି ସେବେନି ବୃକ୍ଷଙ୍କ ମହିମା କହିବା ଶୁଣ ପୁଣ୍ୟତମା। ବିଷ୍ଣୁ ଯେ ସଙ୍ଗେ ଘେନିଗଲେ ବୈକୁଣ୍ଠ ଭୁବନେ ମିଳିଲେ, ତା ଦେଖି ବ୍ରହ୍ମାଦି ଦେବେ ଶିବ ସହିତେ ମିଳି ସର୍ବେ। ଲକ୍ଷ୍ମୀ ଯେ ସିନ୍ଧୁ ଦେଶେ ଥିଲେ ତାଙ୍କ ଛାମୁକୁ ସର୍ବେ ଗଲେ। ଦେବତାମାନେ ଏପଟେ ଲକ୍ଷ୍ମୀଙ୍କ ପାଖକୁ ଗଲେ, ଲକ୍ଷ୍ମୀ ସାନ୍ତାଣୀଙ୍କ ପାଖକୁ। ସକଳ ଦେବ ସ୍ତ୍ରୀ ମିଳି ଲକ୍ଷ୍ମୀଙ୍କି କଲେନି ଉଛାଳି, ଯୋଗମାୟାକୁ ସ୍ତୁତି କରି ବୃନ୍ଦାଙ୍କୁ ଆଣିଲେ ଉଦ୍ଧରି। କମଳ ଧ୍ୱଜ ରଥ ନେଇ ଲକ୍ଷ୍ମୀଙ୍କୁ ଯେ ଜାନେ ବସାଇ, ସକଳ ଦେବଗଣ ତୁଲେ ବୈକୁଣ୍ଠ ଭୁବନକୁ ଗଲେ। ବିଷ୍ଣୁଙ୍କୁ କଲେ ଦର୍ଶନ, ସନ୍ତୋଷ ଦେଖି ପ୍ରଭୁ ମନ ଆନନ୍ଦ ସବୁରିଙ୍କ ଚିତ୍ତ, ନମିଲେ ପ୍ରଭୁ ପାଦଗତ। ଲକ୍ଷ୍ମୀଙ୍କି ବିଷ୍ଣୁ କୋଳେ ଦେଇ ଦର୍ଶନେ କୃତକୃତ୍ୟ ହୋଇ ସନ୍ତୋଷ ହୋଇ ନାରାୟଣ ବୋଲନ୍ତି ଶୁଣ ଦେବଗଣ, ଆମ୍ଭେ ଯେ ତୁମ୍ଭ ଉପକାରେ ରହିଲୁ ଜଳନ୍ଧରପୁରେ। ଆଜି ଦେବତାମାନେ ଯେତେବେଳେ, କାରଣ ଜଳନ୍ଧର ଯେତେବେଳେ ଅତ୍ୟାଚାର କରୁଥିଲା ଦେବତାମାନଙ୍କୁ, ଦେବତାମାନେ ହାହାକାର କରୁଥିଲେ। ଭଗବାନ କ'ଣ କଲେ? ଭଗବାନ ଆଜି ଯେତେବେଳେ ଜଳନ୍ଧରର ପୁରକୁ ଯାଇକିରି ବୃନ୍ଦାବତୀଙ୍କର ସତୀତ୍ୱକୁ ହରଣ କରିକିରି ଆସିଛନ୍ତି, ଆଜି ଦେବତାମାନେ ଯେତେବେଳେ ଲକ୍ଷ୍ମୀଙ୍କୁ ନେଇକିରି ପ୍ରଭୁଙ୍କୁ ଦେଇଛନ୍ତି, ସେ ସମୟରେ ଆଜି ଭଗବାନ କହୁଛନ୍ତି, ହେ ଦେବଗଣ, ଆମ୍ଭେ ତୁମରି ଉପକାରରେ ଆମେ ଜଳନ୍ଧରର ପୁରରେ ଥିଲୁ, ଆଉ ସେ ଦୁଷ୍ଟ ଯେତେବେଳେ ନାଶ ଯାଇଛି, ଆମ୍ଭେ ସେତେବେଳେ ପ୍ରବେଶ ହେଇଛୁ। ତାର ଘରଣୀ ବୃନ୍ଦାବତୀ ଯିଏ ହେଉଛନ୍ତି କ'ଣ ନା ସର୍ବଲକ୍ଷଣା ସାଧ୍ୱୀ ସତୀ, ପରମ ସତୀ ସାଧ୍ୱୀ ପତିବତ୍ସଳା। ତେଣୁ ବୃନ୍ଦାବତୀ ଆମ୍ଭେ ତା ଜାଣି ହେଲୁ ତୋଷ, ତା ସତୀ ବ୍ରତ କଲୁ ନାଶ। ଆମେ ତାହାକୁ ଜାଣିକିରି ତାର ସତୀବ୍ରତକୁ ନାଶ କଲୁ। ମାୟାରେ କ'ଣ କଲୁ ନା ମାୟାରେ ଆମେ ତାକୁ ଦୁଃଖ ଦେଇଛୁ। ଭଗବାନ କହୁଛନ୍ତି ବୃନ୍ଦାବତୀଙ୍କି ମାୟା ରଚନା କରିକିରି ଆମେ ତାଙ୍କୁ ଦୁଃଖ ଦେଇଛୁ, ନିଜେ ମାୟାଧୀଶ କହୁଛନ୍ତି। ସେ ଧର୍ମ ନୁହେଁ କଦାଚିତ୍ୟ। ଭଗବାନ କହୁଛନ୍ତି ତାହା ଆଦୌ ଧର୍ମ ନୁହଁ, ତାହା ଅଧର୍ମ। ତେଣୁ ଆମର ମନ କ'ଣ? ଆମର ମନ ପର୍ବତ ପ୍ରାୟ ହେଇଗଲା, ଆମର ମନ ମୋହ ଭିତରକୁ ଚାଲିଗଲା, ପର୍ବତ ପ୍ରାୟ ଦେହ ହେଇଗଲା। ଆପେ ଆପଣା କର୍ମ ମାନି ରହିନଥିଲୁ ଦେହ ଘେନି, ତୁମ୍ଭେ ସକଳ ସୁରଲୋକ ମୋ ଦୁଃଖ ଦେଖି ଗୁରୁ ଶୋକ, ଯୋଗ ମାୟାକୁ ସ୍ତୁତି କରି ବୃନ୍ଦାଙ୍କୁ ଆଣିଲ ଉଦ୍ଧରି। ତୁମେମାନେ କ'ଣ କଲ ନା ଯୋଗମାୟାଙ୍କୁ ସ୍ତୁତି କରିକିରି ବୃନ୍ଦାଙ୍କୁ ଉଦ୍ଧରିକିରି ଆଣିଲ। ଆଉ ସେ ବୃନ୍ଦା ମୋର ଅପମାନେ ଝାସି ଯେ ଥିଲା ହୁତାସନେ, ସେଇ ବୃନ୍ଦା ମୋର ଅପମାନରେ ନିଜର ଶରୀରକୁ ତ୍ୟାଗ କରିଦେଇଥିଲେ, ଝାସ ଦେଇଥିଲେ, ଆଉ ମୋତେ ସମସ୍ତ ଦୋଷ ଦେଇଥିଲେ। ନିଜ ଶରୀର ମୋତେ ଦୋଷ ଦେଇକିରି ନିଜ ଶରୀରକୁ କ'ଣ କରିଥିଲେ ନା ଧ୍ୱଂସ କରିଦେଇଥିଲେ। ଆଉ ସେ ଆତ୍ମା ଯାଇକିରି ଅନ୍ତରୀକ୍ଷରେ ଥିଲା, ତ୍ରିଗୁଣେ ତିନି ଭାଗ ହୋଇ, ତ୍ରିଗୁଣରେ ତିନି ଭାଗ ହୋଇକିରି ଥିଲା। ମନେ ଯେତେକ ତମ କଲା ସେ ଭାବ ଲକ୍ଷ୍ମୀ ଦେହେ ଦେଲା, ସେ ନା ସେ ତାର ରଜଗୁଣ ଭାବ ଶାରଦା ଅଙ୍ଗେ ଦେଲା ଠାବ। ତେଣୁ ଯେଉଁ ତିନୋଟି ଗୁଣ ମନ ଭିତରେ ତମ ଭାବ ଯେଉଁ ଥିଲା, ସେ ତମ ଭାବ ଲକ୍ଷ୍ମୀଙ୍କି ପ୍ରଦାନ କଲେ। ରଜଗୁଣ ସବୁ ଶାରଦାଙ୍କର ଅଙ୍ଗେ ପ୍ରଦାନ କଲେ। ସତ୍ୱଗୁଣ କ'ଣ ନା ଗୌରୀଙ୍କର ଅଙ୍ଗେ, ପାର୍ବତୀଙ୍କର ଅଙ୍ଗେ ସମ୍ଭାଇ। ତେଣୁ ଏମନ୍ତେ ତିନି ଗୁଣ, ଏମନ୍ତେ ଗୁଣେ ତିନି ଭାଗେ ଆତ୍ମା ଯେ ଥିଲା ତିନି ଅଙ୍ଗେ, ସେ ପୁଣି ଯୋଗମାୟା ବଳେ ଅଶେଷ ଜନ୍ମ ପୁଣ୍ୟ ଫଳେ। ଭଗବାନ ବିଷ୍ଣୁ ଆଜି ଦେବତାମାନଙ୍କୁ କହୁଛନ୍ତି, ହେ ଦେବଗଣ, ଏଇ ଯେଉଁ ତିନୋଟି ଗୁଣ କଥା କହୁଛନ୍ତି, ସତ୍ୱ ରଜ ତମ ତିନି ଗୁଣ, ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ, ଇଏ ବୃନ୍ଦାବତୀ ତାଙ୍କର ମନ ଭିତରେ ତିନି ଗୁଣ ଆଜି ପ୍ରଦାନ କରିଛନ୍ତି। ଭଗବାନ ସେଇ କଥା କହୁଛନ୍ତି, ବୀଜ ସ୍ୱରୂପ ଜାତ ହୋଇ କ୍ରୋଧେ ସେ ସ୍ଥାବରକୁ ପାଇ, ଯେଣୁ ତା ପୂର୍ବେ ଦୋଷ ନାହିଁ ତେଣୁ ମୁଁ ଅଙ୍ଗେ ଥିବି ବହି। ଏ ତିନି ବୃକ୍ଷଙ୍କର ଗୁଣ କହିବା ଏକେ ଏକେ ଶୁଣ, ଯେ ମୋର ଆତ୍ମା ସମଦ୍ୟୁଜା ପାଇବେ ସର୍ବଲୋକ ପୂଜା। ଭଗବାନ କହୁଛନ୍ତି ତିନି ଜଣ ଯାକ ସବୁବେଳେ ପୂଜା ପାଇବେ ଯୁଗେ ଯୁଗେ। ଯେ ବଣ ଲୋକ ତାଙ୍କୁ ଜାଣି ମୋ ପୂଜା ବିଧି ଯୋଗେ ଆଣି। ଯେତେବେଳେ ମୋର ପୂଜା ହେବ, ଇଏ ତିନିଟା ଯାକ ଦ୍ରବ୍ୟ ଯଦି ଥିବ, ମୁଁ ପରମ ପ୍ରସନ୍ନ ହେବି। ଭଗବାନ କହୁଛନ୍ତି ତୋଷ ହେବି, କରିବ ମୋତେ ସମର୍ପଣ, ସେ ଧର୍ମ ଏକେ ଏକେ ଶୁଣ। ଆଉ ଯେଉଁ ଜୀବ ପ୍ରଭୁଙ୍କୁ ତୁଳସୀ ଅର୍ପଣ କରେ, ଅଁଳା ଅର୍ପଣ କରେ, ମାଳତୀ ଅର୍ପଣ କରେ, କ'ଣ ତାର ହୁଏ ସେଇ ପୁଣ୍ୟ କଥା ଭଗବାନ ଆଜି କହୁଛନ୍ତି ସକଳ ଦେବତାମାନଙ୍କ ଆଗରେ। ଯେ ବୃନ୍ଦାବତୀ ତିନି ମୂର୍ତ୍ତି ମୋ ଅର୍ଥେ ହେଲା ବନସ୍ପତି, ମୁଁ ତାଙ୍କୁ ରଖିଲି ଯେ ମନ୍ତେ ସେ କଥା ଶୁଣ ଦଇବତେ। ମାଳତୀ ମାଳତୀ ହେଲେ ତମ ଦେଖି, ମାଳତୀ ଦେହେ ତମ ଦେଖି, ବନେ ଅଇଲି ତାକୁ ରଖି। ଭଗବାନ ସମସ୍ତ କଥା କହୁଛନ୍ତି। ଏପଟେ ମଧ୍ୟ ଆମେ ଦେଖୁଛେ ବଡ଼ ବଡ଼ିଆ ଡାକର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ବଡ଼ ବଡ଼ୁଆ ଆମର ପିତୃଲୋକଙ୍କର ଉଦ୍ଦେଶ୍ୟରେ ଆଜି ପିତୃଲୋକ କ'ଣ କ'ଣ କୁହାଯାଏ ନା ଯମଲୋକଂ ପରିତ୍ୟଜ୍ୟ ଆଗଚ୍ଛନ୍ତୁ ମହାଳୟେ ତେଷାମ ଉଦ୍ଧରଣାର୍ଥାୟ ଇମಂ ଦୀପಂ ଦଦାମ୍ୟହಂ, ଯେଉଁ ଦୀପଦାନ କରାଯାଏ। ଇଏ ପିତୃଲୋକ ଯେହେତୁ ଆଜି କୁଆଡ଼େ ଯିବେ ନା ପୁନର୍ଗମନ କରିବେ, ତେଣୁ ପିତୃଲୋକଂ ପରିତ୍ୟଜ୍ୟ ଆଗତା ଯେ ମହାଳୟେ ଉଜ୍ଜ୍ୱଳଂ ଜ୍ୟୋତିଷାଂ ମାର୍ଗେ ତେପି ଯାନ୍ତୁ ହରେର ଗୃହଂ। ଏଇ ପିତୃଲୋକଙ୍କର ଯିବା କଥା, ଯେଉଁ ପିତୃଲୋକ ଆମର ଯିବେ ତାଙ୍କର ସ୍ଥାନକୁ ପୁନର୍ଗମନ କରିବେ, ସେଥିପାଇଁ ଇଏ ତାଙ୍କର ଯିବା ପାଇଁ ଆମେ ଦେଖାଉଛେ କ'ଣ ନା ଆଲୋକ ଜ୍ୟୋତି ଦେଖାଉଛେ। ବଡ଼ ବଡ଼ିଆ ହୋ, ଅନ୍ଧାରେ ଆସିଥିଲ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ମଥୁରା ଯାଅ, 22 ପାବଛରେ ମହାପ୍ରସାଦ ପାଇ ଗଡ଼ ଗଡ଼ଉଥାଅ। ଏଇ ଯେଉଁ ଭାବ, ଅପୂର୍ବ ଭାବ ଆପଣମାନେ ଦର୍ଶନ କରୁଛନ୍ତି। କାରଣ ଆଜି ପୟା ଶ୍ରାଦ୍ଧ ମଧ୍ୟ ଦେଖନ୍ତୁ କେତେ କାଉଁରିଆ କାଠି ଗଦା ଗଦା ହେଇଛି, କାଉଁରିଆ କାଠି ଆହୁରି କେତେ ଯେ ପାଉଁଶ ହେଇଯାଇଛି, ଆହୁରି କେତେ ଯେ ବର୍ତ୍ତମାନ ଗତକାଲି ମଧ୍ୟ ଅନେକ ଭକ୍ତମାନେ ଆସିକିରି ଶ୍ରଦ୍ଧାଳୁମାନେ କାଉଁରିଆ କାଠି ଜାଳିଛନ୍ତି। ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରିଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଭଗବାନ ଆଜି କହୁଛନ୍ତି ସକଳ ଦେବତାଗଣଙ୍କୁ, ମାଳତୀ ଦେହେ ତମ ଦେଖି ବନେ ଅଇଲି ତାକୁ ରଖି। ଭଗବାନ କହୁଛନ୍ତି ମାଳତୀ ଦେହରେ ମୁଁ ତମ ଗୁଣକୁ ଦେଖିକିରି ତାକୁ ବନରେ ରଖିକିରି ପଳେଇ ଆସିଲି ବଣ ଭିତରେ। ସେ ଯେ ବନସ୍ତେ ଥିଲେ ରହି, ମୁଁ ଯେବେ ନର ଦେହ ବହି, ଜାତ ହୋଇବି ଯଦୁକୂଳେ ବନେ ବରଜ ସୁତ ମେଳେ, ବିହାର କରିବି ବିପିନେ ମାଳତୀ ଲଭିବି ସେ ଦିନେ।
ଶିର ହୃଦରେ ମାଳ କରି ମାଳତୀ ପୁଷ୍ପ ଥିବି ଧରି। ଭଗବାନ ଆଜି କହୁଛନ୍ତି, ମାଳତୀ ଦେହରେ ଯେତେବେଳେ ମୁଁ ତମ ଗୁଣକୁ ଦେଖିଲି, ସେଥିପାଇଁ ମୁଁ କ'ଣ କଲି ନା ଜଙ୍ଗଲରେ ବୃନ୍ଦାବନରେ ଛାଡ଼ି ଦେଇଛନ୍ତି ଭଗବାନ। ଭଗବାନ କହିଲେ, ମୁଁ ଯେତେବେଳେ ଯଦୁ ପତି ରୂପରେ ଅବତାର ନେବି, କୃଷ୍ଣାବତାରରେ ଯଦୁକୂଳରେ ଅବତାର ନେବି, ବନେ ବରଜ ସୁତ ମେଳେ ବିହାର କରିବି ବିପିନେ ମାଳତୀ ଲଭିବି ସେଦିନେ। ସେଇ ସମୟରେ ମୁଁ ମାଳତୀକୁ ଧାରଣ କରିବି। ଶିର ହୃଦରେ ମାଳ କରି ମାଳତୀ ପୁଷ୍ପ ଥିବି ଧରି, ଯେ ମୋତେ ଦେବ ସେ କୁସୁମ ମାଳା ଗୋଟିଏ ଯଜ୍ଞ କର୍ମ, ଅବଶ୍ୟ ଲଭିବ ସେ ଜନ ବିଶେଷ ଏକାଦଶୀ ଦିନ। ଭଗବାନ ଆଉ କ'ଣ କହିଲେ? କହିଲେ ଇଏ ଶିର ହୃଦୟରେ ମାଳ କରି ମାଳତୀ ପୁଷ୍ପ ଥିବ ଧରି, ଯେ ମୋତେ ଦେବ ସେ କୁସୁମ ମାଳା ଗୋଟିଏ ଯଜ୍ଞ କର୍ମ। କେଡ଼େ ବଡ଼ କଥା କହିଲେ। କହିଲେ ମାଳତୀ ଫୁଲଟିଏ ଯିଏ ଦେଇଦେଲା, ସିଏ ଗୋଟେ ଯଜ୍ଞ କରିଦେଲା ଭଗବାନଙ୍କୁ। ଯେ ମୋତେ ଦେବ ସେ କୁସୁମ ମାଳା ଗୋଟିଏ ଯଜ୍ଞ କର୍ମ, ଅବଶ୍ୟ ଲଭିବ ସେ ଜନ ବିଶେଷ ଏକାଦଶୀ ଦିନ। ଆଉ ଏକାଦଶୀ ଦିନ ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡାମାଳ ହୃଦୟ ଅଛନ୍ତି ଭରି। ମହାପ୍ରଭୁଙ୍କୁ ଏକାଦଶୀ ଦିନ ମାଳତୀ ଫୁଲ, ମାଳତୀ ଫୁଲ ସେଥିପାଇଁ ଲାଗି କରାଯାଏ। ତେଣୁ ଇଏ ପ୍ରସଙ୍ଗ, ଇଏ କଥା ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ବଡ଼ ବଡ଼ିଆ କିପରି ଭାବରେ ଡାକୁଛନ୍ତି। ଜଣଙ୍କ ପରେ ଜଣେ ଆସୁଛନ୍ତି, ଜଣେ ଯାଉଛନ୍ତି, ବଡ଼ ବଡ଼ିଆ ଡାକ। ଇଏ ଡାକି ସାରିବା ପରେ ସେଇ କାଉଁରିଆ କାଠିକୁ ଆପଣ ଦେଖୁଛନ୍ତି ସେଇଠି ଫୋପାଡ଼ି ଦେଉଛନ୍ତି। ତେଣୁ ସୁନ୍ଦର ଭାବରେ ଆଜି ଗତକାଲି ଅନେକ କରିଥିଲେ ମଧ୍ୟ, ଗତକାଲି ଅନେକ ବଡ଼ ବଡ଼ୁଆ ଡାକିଥିଲେ ମଧ୍ୟ, କିନ୍ତୁ ପରମପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆଜି, କାରଣ ଶ୍ରୀମନ୍ଦିରକୁ ନେଇକରି ପୁରୀର ବାସିନ୍ଦାମାନେ ସମସ୍ତ କର୍ମକୁ ପାଳନ କରିଥାନ୍ତି। ତେଣୁ କ'ଣ ଭଗବାନ କହୁଛନ୍ତି ନା, ମାଳତୀ ଫୁଲକୁ ଏକାଦଶୀ ଦିନ ଯିଏ ପ୍ରଭୁଙ୍କୁ ଅର୍ପଣ କରିବ, ଯେ ମୋତେ ଦେବ ସେ କୁସୁମ ମାଳା ଗୋଟିଏ ଯଜ୍ଞ କର୍ମ। ଆଉ କ'ଣ କହୁଛନ୍ତି ନା, ବିଶେଷ ଏକାଦଶୀ ଦିନ ଏବେ ତୁଳସୀ ମାଳତୀ କଥା କହିଦେଲେ ଭଗବାନ, ଏବେ ତୁଳସୀଙ୍କ କଥା କହୁଛନ୍ତି। ଏବେ ତୁଳସୀ ଧର୍ମ ଶୁଣ, ସେ ବୃକ୍ଷ ସାତ୍ୱିକ ଲକ୍ଷଣ, ହୋଇବ ତ୍ରିଲୋକ ପ୍ରସିଦ୍ଧି, ମୋର ସମାନେ ପୂଜା ବିଧି, ପାଇବ ସକଳ ଲୋକରେ ବିଶେଷ କାର୍ତ୍ତିକ ମାସରେ। ତେଣୁ ଏ କାର୍ତ୍ତିକ ମାସରେ ଆମେ ତୁଳସୀ ପୂଜା କରିଥାଉ। ତୁଳସୀ ଆରାଧିବ ଯେହୁ, ତାଙ୍କ ସୁକୃତ ଫଳ କହୁ, ରୋପିଣ ପାଳିବ ଯତନେ, ପ୍ରତିଦିନ ହିଁ ଜଳଦାନେ। ଯେଉଁମାନେ ପ୍ରତ୍ୟେକ ଦିନ ଘରେ ତୁଳସୀ ବୃକ୍ଷଟିଏ ସ୍ଥାପନ କରନ୍ତି, ଯେଉଁମାନଙ୍କ ଘରେ ତୁଳସୀ ଥାଏ, ବୃନ୍ଦାବତୀ ବୋଲି ଆମେମାନେ କହୁଛେ ନା ନାଇଁ, ବୃନ୍ଦାବତୀ ତୁଳସୀ ଚଉରା ବୋଲି ଆମେ କହିଥାଉ। ଚଉରା ମୂଳେ ଜଳ ଟିକେ ଦିଅନି, ସକାଳ ଜଳ ଟିକେ ଆମେ ପ୍ରତ୍ୟେକ ଦିନ ଦେଇଥାଉ। ତେଣୁ ଜଳ ଚଉରା ମୂଳରେ ଜଳ ଦେଇ ସାରିବା ପରେ ଯାହା ଆମେ ଜଳ ସ୍ପର୍ଶ କରିଥାଉ, ଇଏ ଗୋଟେ ଭାବ। ତେଣୁ ଭଗବାନ କହୁଛନ୍ତି ତୁଳସୀ ଆରାଧିବ ଯେଉ ତାଙ୍କ ସୁକୃତ ଫଳ କହୁ। ତାଙ୍କର ସୁକୃତ ଅର୍ଥାତ୍ ପୁଣ୍ୟ କଥା ଭଗବାନ ଆଜି କହୁଛନ୍ତି ଦେବଗଣମାନଙ୍କୁ। ଆଉ କ'ଣ କହୁଛନ୍ତି? ଯେଉଁମାନେ ତୁଳସୀ ବୃକ୍ଷକୁ ନିଜ ଦ୍ୱାର ମୁହଁରେ ଘରେ ରୋପଣ କରିକିରି ପାଳିବେ ଯତ୍ନର ସହିତ। ତୁଳସୀ ଗଛ କେବଳ ଆମେ ଲଗେଇ ଦେଇଛେ ତାହା ନୁହଁ, ତୁଳସୀ ବୃକ୍ଷର ଯତ୍ନ ମଧ୍ୟ ନେବା ଦରକାର। କାଳେ ତୁଳସୀଙ୍କର ଯେଉଁ ଜଟା ହେଇଯାଏ, ସେ ଜଟାକୁ ଛିଡ଼େଇ ଦେବା ଦରକାର। କାରଣ ଜଟା ରହିଲେ ତୁଳସୀ ଆଉ ଉଧେଇ ପାରନ୍ତି ନାହିଁ, ବୃଦ୍ଧି ହେଇପାରେ ନାହିଁ, ତେଣୁ ବଢ଼ି ପାରନ୍ତି ନାହିଁ ତୁଳସୀ। ତେଣୁ ରୋପିଣ ପାଳିବ ଯତନେ, ଏ କଥା ଯତ୍ନର ସହିତ ପାଳନ କରିବ। ପ୍ରତିଦିନ ହିଁ ଜଳଦାନେ, ପ୍ରତ୍ୟେକ ଦିନ ଜଳଦାନ ଟିକେ ତୁଳସୀରେ ଦେବା, ଜଳ ଟିକେ ଆମେ ଅବଶ୍ୟ ଦେବା। ଏମନ୍ତ ଭାବେ ପୂଜା କରି ଚତୁର ବିଧି ପାପ ହରି, ଚତୁର୍ବିଧ ପାପ ତାଙ୍କର ହରଣ ହେଇଯାଇଥାଏ। ଯେଉଁମାନେ କେବଳ ପ୍ରତ୍ୟେକ ଦିନ ସ୍ନାନ ଶୌଚାଦି କର୍ମକୁ ସମ୍ପାଦନ କରି ଶୁଦ୍ଧ ବସ୍ତ୍ର ପରିଧାନ ପୂର୍ବକ ତୁଳସୀ ମୂଳରେ ଜଳଦାନ କରିଦିଅନ୍ତି, ଆହା, ସେମାନଙ୍କର ପୁଣ୍ୟ କଥା କ'ଣ କହିବା। ତେଣୁ ଚତୁର୍ବିଧ ପାପ ତାଙ୍କର ନଷ୍ଟ ହୋଇଯାଇଥାଏ। ତେଣୁ ମନ ବଚନ କାୟ କୃତ୍ୟେ ଏମନ୍ତ ପାପ ଥିବ ଯେତେ, କାୟିକ ବାଚିକ ମାନସିକ ସଂସର୍ଗିକ ଏ ଯେତେ ପାପ ଆମର ରହିଛି, ସମସ୍ତ ପାପ କାୟିକ କାୟ ମନ ବଚନ କୃତ୍ୟେ ଏମନ୍ତ ପାପ ଥିବ ଯେତେ, ଭଗବାନ କହୁଛନ୍ତି ପ୍ରଥମ ଦିନ ଜୀବନାଶ, ଦିନକୁ ଦିନ ପୁଣ୍ୟ ଯଶ। ସେ ସମସ୍ତ ପାପ ପ୍ରଥମ ଦିନ ନାଶ ଯାଇଥାଏ, ଆଉ ଦିନକୁ ଦିନ ପୁଣ୍ୟ ଯଶ ବଢ଼ିବାକୁ ଲାଗିଥାଏ। ବଢ଼ିବ ବାଳଚନ୍ଦ୍ର ପ୍ରାୟ, ପୁଣି ନହିବ ଆଉ କ୍ଷୟ, ଯେ ତାର ପତ୍ର ଘେନି ମୋତେ ପୂଜା କରିବ ଶୁଦ୍ଧ ଚିତ୍ତେ, ସକଳ କୃତ୍ୟ ତପ ଫଳେ ତା ଅଙ୍ଗେ ରହିବ ନିଶ୍ଚଳେ। ଭଗବାନ କହୁଛନ୍ତି ତୁଳସୀର ପତ୍ରକୁ ଆଣିକିରି ଯିଏ ମୋର ପୂଜା କରିବ ତାର କ'ଣ ହେବ ନା ପୂଜା ଶୁଦ୍ଧ ଚିତ୍ତରେ ମୋର ପୂଜା କରିବ, ସକଳ କୃତ୍ୟ ତପ ଫଳେ ତା ଅଙ୍ଗେ ରହିବ ନିଶ୍ଚଳେ, ସମସ୍ତ ପୁଣ୍ୟ ତାକୁ ପ୍ରାପ୍ତ ହେବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ପାଳନେ ସର୍ବତୀର୍ଥ ଧର୍ମ, ଦର୍ଶନେ ସର୍ବ ଇଷ୍ଟ କାମ, ଯେ ଜଳ ଦାନ ଦେବେ ନିତ୍ୟ, ତୁଳାଦି ଦାନ ଫଳ ଯେତେ। କେବଳ ତୁଳସୀଙ୍କୁ ଆପଣ ଜଳ ଦେଇଦେବେ, ତୁଳା ଦାନ ଭଳି ସମଫଳ ପ୍ରାପ୍ତ ହେବେ। ତାଙ୍କୁ ପ୍ରାପତ ଦିନେ ଦିନେ ଭ୍ରମ ନୋହିବ ଭାବ ମନେ, ତୁଳସୀ ପ୍ରଦକ୍ଷିଣ କଲେ କି ପୁଣ୍ୟ ଅନ୍ୟ ତୀର୍ଥ ଗଲେ। ଅନ୍ୟ ତୀର୍ଥକୁ ଆମେ ଯାଇପାରୁନାହିଁ, କେବଳ ତୁଳସୀଙ୍କ ମୂଳରେ ଜଳରେ ଟିକେ ଜଳ ଦେଇକିରି ଆମେ ପ୍ରଦକ୍ଷିଣ କରିଦେବା। ନମସ୍ତେ ତୁଳସୀ। ତୁଳସୀଙ୍କୁ ଆମେ କ'ଣ ନା ପ୍ରଦକ୍ଷିଣ କରିବା, ଅର୍ଥାତ୍ ତୁଳସୀ ଚଉରା ଚତୁଃପାର୍ଶ୍ୱରେ ଆମେ କେବଳ ଘୁରିବା, ପ୍ରଦକ୍ଷିଣ କରିବା। କାରଣ ତୁଳସୀ ହେଉଛନ୍ତି ତୁଳସୀ ଶ୍ରୀ ମହାଲକ୍ଷ୍ମୀ ବିଦ୍ୟା ବିଦ୍ୟା ଯଶସ୍ୱିନୀ ଧର୍ମ୍ୟା ଧର୍ମ୍ୟା ବନାଶକତା ପଦ୍ମିନୀ ଶ୍ରୀ ହରିପ୍ରିୟା ଲକ୍ଷ୍ମୀ ପ୍ରିୟ ସଖୀ ଦେବୀ ଧୌରୁମୀର ଚଲା ଚଲା। ଦେଖନ୍ତୁ ଏଠି ସୁନ୍ଦର ଭାବରେ ଆଉ ଗୋଟିଏ ଦୃଶ୍ୟ ଆମେ କ'ଣ ଦର୍ଶନ କରୁଛେ। ଆମେ ହରଚଣ୍ଡୀ ସାହିରେ ଆଜି ଆମେ ପହଞ୍ଚିଛେ ଆସିକିରି। ଆଉ ହରଚଣ୍ଡୀ ସାହିରେ ଆପଣ ଦେଖୁଛନ୍ତି ଅନେକ ପ୍ରକାରର ଦୀପ ଏଠି କାଉଁରିଆ ପଡ଼ିଛି, ମାନେ ଅର୍ଥାତ୍ ବଡ଼ ବଡ଼ୁଆ ଡାକ ସରିଛି। ଇଏ ସେବକମାନଙ୍କର ସାହି, ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସେବକ ବସତି ସ୍ଥାନ ରହିଛି, ସାହି ରହିଛି, ସାତ ସାହି, ସେବକମାନେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେବକମାନେ ସେଠି ବାସ କରିବେ। ସେଇ ସେବକମାନଙ୍କର ସାହିରୁ ଶ୍ରୀମନ୍ଦିରର ଅନୁଯାୟୀ ଆଜି ହେଉଛି ଦୀପାବଳି ଅମାବାସ୍ୟା। ଯେହେତୁ ଆଜି ଦୀପାବଳି ଅମାବାସ୍ୟା, ଆଜି ସେବକମାନେ ପାଳନ କରିବେ। ସୁନ୍ଦର ଭାବରେ ଦେଖନ୍ତୁ, ଇଏ ରଙ୍ଗ ବେରଙ୍ଗର ଆଲୋକ ମାଳାରେ ସୁସଜ୍ଜିତ ଇଏ ସୁନ୍ଦର ଭାବରେ ଅଟ୍ଟାଳିକା ଗୁଡ଼ିକ ଆପଣ ଦର୍ଶନ କରୁଛନ୍ତି। ଏବଂ କି ସୁନ୍ଦର ଭାବରେ ଦେଖନ୍ତୁ, ଆଜି ତ ଯୁଆଡ଼େ ଯିବେ ସିଆଡ଼େ ଆତାଶବାଜି, ଆଉ ଯୁଆଡ଼େ ଆପଣ ଯିବେ ଆଜି ମାନେ ଇଏ ଆଜି ପର୍ବ, ଆଲୋକର ପର୍ବ, ଆଜି ଆନନ୍ଦର ପର୍ବ। ଅତି ସୁନ୍ଦର ଭାବରେ ଦୀପାବଳି ଅମାବାସ୍ୟା ଆଜି ପାଳନ କରୁଛନ୍ତି ଶ୍ରୀମନ୍ଦିରର ମହାପ୍ରଭୁଙ୍କର ସେବକମାନେ। ଯେହେତୁ ଶ୍ରୀମନ୍ଦିର ଅନୁଯାୟୀ ଆଜି ହେଉଛି ଦୀପାବଳି ଅମାବାସ୍ୟା, ଗତକାଲି କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଉଦୟାତ ଉଦୟାବାରଂ ଉଦୟାତ ଉଦୟା ତିଥି, ସୂର୍ଯ୍ୟ ଉଦୟରୁ ଯେଉଁ ତିଥି ଥିବ ମହାପ୍ରଭୁଙ୍କର ସେହି ତିଥି। ତେଣୁ ଆଜି ଦୀପାବଳି ଅମାବାସ୍ୟା ଏବଂ ମହାପ୍ରଭୁଙ୍କର ସେବକମାନେ ଜଗନ୍ନାଥ ମନ୍ଦିର ଅନୁଯାୟୀ, ଶ୍ରୀମନ୍ଦିର ଅନୁଯାୟୀ ଆଜି ହିଁ ପାଳନ କରୁଛନ୍ତି ଦୀପାବଳି ଅମାବାସ୍ୟା। ବଡ଼ ବଡ଼ୁଆ ଡାକ, ପୟା ଶ୍ରାଦ୍ଧ, ଇଏ ସମସ୍ତ ଆଜି ସେବକମାନଙ୍କର ଗୃହରେ ଆଜି ପାଳିତ। ଏବଂ ଦେଖୁଛନ୍ତି ଇଏ ଆଲୋକମାଳା, ଆଲୋକମାଳାରେ ଘର ଟିକେ ସଜା ଯାଇଛି। ଇଏ ବିଦ୍ୟୁତ ଆଲୋକ, ଆଧୁନିକ ଆଲୋକ ହେଲେ ମଧ୍ୟ ଇଏ ଅତି ଶୋଭା ସୁନ୍ଦର ଭାବରେ ଦେଖନ୍ତୁ ଘରର ଶୋଭାକୁ ବର୍ଦ୍ଧନ କରୁଛି। ଏବଂ ଆମେ କାରଣ ମନ୍ଦିର ଅନୁଯାୟୀ ଆମେ ସମସ୍ତେ ମଧ୍ୟ ପାଳନ କରିବା କଥା। ଜଗନ୍ନାଥ ହେଉଛନ୍ତି ଆମର ପରମ ଆରାଧ୍ୟ, ଜଗନ୍ନାଥ ହେଉଛନ୍ତି ଆମର ଇଷ୍ଟ। ତେଣୁ ସେବକମାନେ କ'ଣ କରନ୍ତି ନା, ଆମର ଜଗନ୍ନାଥଙ୍କର ଯାହା ଆମର ତାହା, ଜଗନ୍ନାଥଙ୍କୁ ଧରିକିରି ସମସ୍ତ କର୍ମ, ସମସ୍ତ କର୍ମ ପ୍ରଭୁଙ୍କୁ ଧରିକିରି। ତେଣୁ ଜଗନ୍ନାଥଙ୍କର ଯେଉଁଦିନ ଯାହା, ସେବକମାନଙ୍କ ଘରେ ସେଇଦିନ ତାହା, ଆଉ ପୁରୀର ବାସିନ୍ଦାମାନଙ୍କର ଘରେ ମଧ୍ୟ ତାହା। ତେଣୁ ଆମେମାନେ ମଧ୍ୟ ସମସ୍ତେ ମନ୍ଦିର ଅନୁଯାୟୀ ପାଳନ କରିବା। ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି। ଇଏ ହେଉଛି ହରଚଣ୍ଡୀ ସାହି। ହରଚଣ୍ଡୀ ସାହିରୁ ଅତି ସୁନ୍ଦର ଭାବରେ ଦେଖୁଛନ୍ତି, ଯୁଆଡ଼େ ତ ଚାହିଁବେ ସିଆଡ଼େ ଆଜି ଆଲୋକ ମାଳା। ଏପଟେ ଦୋଳବେଦୀ, ଏକ କ୍ଷୁଦ୍ର ଦୋଳବେଦୀଟିଏ ଦୃଶ୍ୟମାନ ହେଲାଣି, ଦେଖାଗଲେଣି। ଆଉ ଦୁଆର ମୁହଁରେ ଦୀପ ଜଳୁଥିବା, କାରଣ ଆଜି ଆଲୋକର ପର୍ବ, ଦୀପଦାନ। ଆଜି ଗୋଟିଏ ଦୀପଦାନ କରିଦେବେ, ତାର ପୁଣ୍ୟ ଆଉ କିଏ ବା କହିପାରିବ ନିଜ ମୁଖରେ। ଅତି ସୁନ୍ଦର ଭାବରେ ଦର୍ଶନ କରୁଛେ, ଯେଉଁଠିକି ଚାହିଁବେ ସେଇଠି କେବଳ ସୁନ୍ଦର ଭାବରେ ଦେଖନ୍ତୁ। କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ ଅତି ଆନନ୍ଦର ସହିତ ଯେଉଁ ଆତାଶବାଜି ରହିଥାଏ, ଏଇ ତ ଦିବ୍ୟ ଆଲୋକ। ଆଜି କାହିଁକି ଆମେ ଏଇ ଯେଉଁ ଦିବ୍ୟ ଆଲୋକ ଆତାଶବାଜି, କାରଣ ପିତୃଲୋକମାନେ ଆଜି ଯେହେତୁ ପୁନର୍ଗମନ କରିବେ, ତାଙ୍କର ଯିବା ମାର୍ଗରେ ଆଲୋକ ଟିକେ ଆମେ ଦେଖାଉଛେ। ଆଲୋକ ଦେଖେଇଲେ, କାରଣ ସେ ଆସିଥିଲେ ଅନ୍ଧାରରେ। ଆମେ ଯେଉଁ ଓଡ଼ିଆରେ କହୁ ବଡ଼ ବଡ଼ିଆ ହୋ ଅନ୍ଧାରରେ ଆସ। ଦେଖନ୍ତୁ କୁନି କୁନି ଛୋଟ ଛୋଟ ପିଲାମାନେ କିପରି ଭାବରେ ଆତାଶବାଜି ଏଠି ଝୁରୁଝୁରି, ଆହା ପ୍ରଭୁଙ୍କର ଦର୍ଶନ ମଧ୍ୟ ହେଲାଣି ପତିତ ପାବନ ନାରାୟଣଙ୍କର। ଆମେ ଯେଉଁ କଥା କହୁଥିଲୁ, ତୁଳସୀ କଥା, ମାଳତୀ କଥା, ଅଁଳା କଥା, ଦେଖନ୍ତୁ ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡା ମାଳ ହୃଦୟ ଅଛନ୍ତି ଭରି। ପ୍ରଭୁ ଯେଉଁ ତୁଳସୀଙ୍କର ମହିମା ବିଷୟରେ ଆମେ ଚର୍ଚ୍ଚା କରୁଥିଲେ କାର୍ତ୍ତିକ ମାହାତ୍ମ୍ୟର ଅପୂର୍ବ ପ୍ରସଙ୍ଗକୁ, ସେଇ ମାନେ ଭଗବାନ ନିଜେ କହୁଛନ୍ତି, ପୁଣି କହନ୍ତି ବନମାଳୀ ତୁଳସୀ ମମ ଅର୍ଥେ ତୋଳି, ଏଥୁ ଯେ ଅନ୍ୟ କାର୍ଯ୍ୟ ଖଣ୍ଡେ ତା ନଖ ଘାତ ମୋର ପିଣ୍ଡେ। ମାନେ ତୁଳସୀ କି ଭଗବାନ ଏତେ ଭଲ ପାଆନ୍ତି, ଏତେ ପ୍ରେମ କରନ୍ତି, ଶ୍ରଦ୍ଧା କରନ୍ତି ମହାପ୍ରଭୁ। ଆହା, ତୁଳସୀଙ୍କର କଥା ଆମେ କିପରି ବା କେମିତି ବା କହିବା, ତୁଳସୀଙ୍କ କଥା କେମିତି ଆମେ କହିବା ଆଜ୍ଞା। ଦେଖନ୍ତୁ ମାନେ ଭଗବାନ ବନମାଳୀ କହୁଛନ୍ତି, ତୁଳସୀ ମୋ ପାଇଁ ହିଁ କେବଳ ଆପଣ ବୃକ୍ଷରୁ ତୋଳିବେ, ଏଥୁ ଯେ ଅନ୍ୟ କାର୍ଯ୍ୟ ଖଣ୍ଡେ, ତା ନଖ ଘାତ ମୋର ପିଣ୍ଡେ। ଭଗବାନ କେଡ଼େ ବଡ଼ କଥା କହିଦେଲେ। କାଳି ବାଳିକା ପ୍ରାୟ ହେବ ପ୍ରାସ, ଶୁଣ ହେ ସକଳ ତ୍ରିଦଶ। ତୁଳସୀ ଦଳ ମୋ ନିମନ୍ତେ ଯେ ଜନ ତୋଳେ ଅବିରତେ, କର ପଲ୍ଲବ ତାର ଧନ୍ୟ, କିସ କହିବା ତାର ପୁଣ୍ୟ। ବିଶେଷ କାର୍ତ୍ତିକ ମାସରେ ତୁଳସୀ ସେବା କରି ନରେ। ଭଗବାନ କହୁଛନ୍ତି, ଯିଏ ତୁଳସୀ ଦଳ ମୋ ନିମନ୍ତେ ପ୍ରତିନିତ୍ୟ ତୋଳିକିରି ଆଣିକିରି ମୋତେ ଅର୍ପଣ କରେ, ଆହା କିସ କହିବା ତାର ପୁଣ୍ୟ, ତାର କରପଲ୍ଲବ ଧନ୍ୟ। ଆମ ହାତ ପାପୁଲି କେତେବେଳେ ଧନ୍ୟ ହେଇଯାଏ। କରୋପି ତୁଳସୀ ସମର୍ପଣମ କରୋତୁ। ଯେତେବେଳେ ଆମେ ଆମ କରରେ ପ୍ରଭୁଙ୍କୁ ନେଇକରି ମନ୍ଦିରରେ ତୁଳସୀ ଅର୍ପଣ କରିଦେବା, ଆମ ଜୀବନ ଧନ୍ୟ ହେଇଯିବ, ଆମେ କୃତାର୍ଥ ହେଇଯିବା, ଆମେ ଧନ୍ୟ ହେଇଯିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭଗବାନ ପୁଣି କହୁଛନ୍ତି, ଲଭିବେ କୈବଲ୍ୟ ମୁକତି, ଖଣ୍ଡିବେ ଅଶେଷ ବିପତ୍ତି। ଯିଏ ତୁଳସୀ ତୋଳିକିରି ଯାହା ଘରୁ ପ୍ରତ୍ୟେକ ଦିନ ତୁଳସୀ ଯାଉଥାଏ ମନ୍ଦିରକୁ, ତା ଘରେ ଅକାଳ ମୃତ୍ୟୁ ହୁଏ ନାହିଁ, ଅନେକ ବିପତ୍ତି ଖଣ୍ଡନ ହେଇଯାଏ ତାର, ଆଉ କୈବଲ୍ୟ ମୁକ୍ତିକୁ ପ୍ରାପ୍ତ ହୁଏ ପ୍ରଭୁଙ୍କର। ତୁଳସୀ ମୂଳେ ଉଦଯାପନ ଯେ କରେ କାର୍ତ୍ତିକ ବିଧାନ। ଯେଉଁ ଉଦଯାପନ କଥା କୁହାଯାଇଛି, କାର୍ତ୍ତିକ ମାସର ଉଦଯାପନ ବିଧାନ। ତୁଳସୀ ଉଦଯାପନ କହିଲେ ଭଗବାନଙ୍କ ସହିତ ତୁଳସୀଙ୍କର ବିବାହଘର, ବାହାଘରକୁ ଉଦଯାପନ ବୋଲି କୁହାଯାଏ। ସେ ଜନ ବୈକୁଣ୍ଠପୁରେ ଆସି ମିଳିବ ଦେହାନ୍ତରେ। ଦେହାନ୍ତରରେ ବୈକୁଣ୍ଠପୁରେ ଭଗବାନଙ୍କର ଲୋକକୁ, ବୈକୁଣ୍ଠ ଲୋକକୁ ପ୍ରାପ୍ତ ହୁଏ। ଲୀନ ହୋଇବ ମୋର ଅଙ୍ଗେ। ଭଗବାନ କହୁଛନ୍ତି ମୋରି ଦେହରେ ମିଶିଯାଏ। ନୋହିଲେ ଥିବ ମୋର ସଙ୍ଗେ, କେବେ ନୋହିବ ଅନ୍ତର। ଏ ବାକ୍ୟ ସତ୍ୟ ଅଟେ ମୋର, ଏବେ ହୋ ଶୁଣ ସୁରଗଣେ, ଧାତ୍ରୀ ଯେ ଏହି ପରମାଣେ। ଭଗବାନ କହୁଛନ୍ତି ତୁଳସୀଙ୍କ ସମ୍ପର୍କରେ ଯେତେବେଳେ ପ୍ରଭୁ କହୁଛନ୍ତି, କ'ଣ ହବ ସେ ସମୟରେ ନା, ଯେତେବେଳେ ଇଏ ବାକ୍ୟ ଅଟଳ, ପ୍ରଭୁ କହୁଛନ୍ତି ଇଏ ମୋର ଅଟଳ ବାକ୍ୟ, ମୋର ଧାମକୁ ସେ ଆସିବ, ମୋତେ ହିଁ ପ୍ରାପ୍ତ ହେବ। ଆଉ ନା ଭଗବାନ କହୁଛନ୍ତି ତାପରେ ଧାତ୍ରୀ ଫଳ। ଧାତ୍ରୀ ଫଳ କହିଲେ ଅଁଳା ବୃକ୍ଷ। ସେ ଧାତ୍ରୀ ଫଳ ପତ୍ର ଯୋଗେ ତୁଳସୀ ଦଳ ତହିଁ ସଙ୍ଗେ, ସଂଖ୍ୟାନ ଧରିଦେବ ମୋତେ, ତେବେ ସନ୍ତୋଷ ମୋର ଚିତ୍ତେ। ପତ୍ର ଗୋଟିକେ ରତ୍ନମଣି, ଫୁଲ କାଞ୍ଚନ ପରିମାଣି, ଏମନ୍ତେ ହୋଇବ ସନ୍ତୋଷ, ହସି କହନ୍ତି ହୃଷିକେଶ। ଶୁଣି ସନ୍ତୋଷ ଦେବ ଲୋକେ, ଧାତ୍ରୀ ଯେ ବିଶେଷ କାର୍ତ୍ତିକେ। ସକଳ ସୁରମୁନି ସଙ୍ଗେ ମୁଁ ଥିବି ଧାତ୍ରୀ ବୃକ୍ଷ ଅଙ୍ଗେ। ରେଣୁ ସେ ବୃକ୍ଷ ପତ୍ର ଫଳ ଅକାମେ ସ୍ୱକାମେ ନ ତୋଳ, ଆଶ୍ୱିନ ମାସୁ ତୋଳି ଆଣି କାର୍ତ୍ତିକ ଆଗମନ ଜାଣି। ଭଗବାନ ଏଡ଼େ ବଡ଼ କଥା କହିଲେ, କହିଲେ ଯତ୍ନରେ ସାଇତିକିରି ରଖିଥିବ ଆଉ କାର୍ତ୍ତିକ ମାସରେ ତାକୁ ଆହାର କରିବ। ତେଣୁ ସ୍ନାନେ ଶିର ପରେ ଲେପି ସ୍ମରଣେ ମୋର ନାମ ଜପି। ଏ କାର୍ତ୍ତିକର ଯେଉଁ ଅଁଳାକୁ କିପରି ଭାବରେ ତୋଳିବା, ଏ କାର୍ତ୍ତିକ ମାସରେ ତାର ବିଧାନ କହୁଛନ୍ତି। କଣ୍ଠରେ ଆଭରଣ କରି ଅଶେଷ ଜନ୍ମ ପାପ ହରି, ଲଭିବ ଯଶ ଶ୍ରୀ ଆୟୁଷ। ଏମିତି ଯିଏ କରନ୍ତି କ'ଣ ହୁଏ ନା ଯଶ ପ୍ରାପ୍ତ ହୁଏ। ଶ୍ରୀ କହିଲେ ଲକ୍ଷ୍ମୀ, ଅର୍ଥ ପ୍ରାପ୍ତ ହୋଇଥାନ୍ତି, ଆୟୁଷ ପ୍ରାପ୍ତ ହୋଇଥାନ୍ତି, ଆଉ ଅନ୍ତକାଳରେ ଭଗବାନଙ୍କର ନିବାସ, ଭଗବାନଙ୍କର ଲୋକକୁ ପ୍ରାପ୍ତ ହୋଇଥାଏ। ଅନ୍ତେ ପାଇବ ମୋ ନିବାସ। ଧାତ୍ରୀ ଛାୟାରେ ଯେଉଁ ଜନ କରିବ ଗୋବିନ୍ଦ କୀର୍ତ୍ତନ, ଦଣ୍ଡକେ 10 ଯୁଗ ଲେଖି ମୋ ପୁରେ ବସ ହେବ ସୁଖୀ। କାର୍ତ୍ତିକ ଧାତ୍ରୀ ବୃକ୍ଷ ତଳେ ହବିଷ୍ୟ ଅନ୍ନ ଏକା ବେଳେ, ଯେ ଜନ କରିବ ଭୋଜନ ତା ପାପ ହୋଇବ ଦହନ। ଅଶୌଚ ଦ୍ରବ୍ୟ ଥିଲେ ଭକ୍ଷୀ ସେ ଦୋଷ ନ ଲାଗିବ କିଛି। ମାନେ ଦେଖନ୍ତୁ ଭଗବାନ କ'ଣ କହିଲେ, ମାନେ ଇଏ ଅଁଳାରେ ଏତେ ପୁଣ୍ୟ ରହିଛି, ଇଏ ଅଁଳା ବୃକ୍ଷକୁ ମାନେ ଅଁଳାର ମାନେ କିଏ କହିପାରିବ? ଧାତ୍ରୀ ଫଳର ପତ୍ର ତୁଳସୀ ଦଳ ତହିଁ ସଙ୍ଗେ, ମାନେ ଯିଏ ଅଁଳା ଧାତ୍ରୀ ଫଳପତ୍ର ଯୋଗେ ଅଁଳା ପତ୍ର ତୁଳସୀ ଦଳ ସଙ୍ଗରେ ମାନେ ସଂଖ୍ୟାନ ଧରି ଦେବ ମୋତେ, ତେବେ ସନ୍ତୋଷ ମୋର ଚିତ୍ତ। ଭଗବାନ ପ୍ରସନ୍ନ ହୁଅନ୍ତି ଭଗବାନଙ୍କୁ ଅର୍ପଣ କଲେ। ଆଉ କ'ଣ ନା ପତ୍ର ଗୋଟିକେ ରତ୍ନମଣି, ଆମେ ତ ରତ୍ନ ଦେଇପାରିବାନି, ଇଏ ପତ୍ର ଯଦି ଅର୍ପଣ କରିବା, ତୁଳସୀ ପତ୍ର ଅଁଳା ପତ୍ର, ଭଗବାନ ପ୍ରସନ୍ନ ହେଇଯାଆନ୍ତି। ଫୁଲ କାଞ୍ଚନ ପରିମାଣି, ପୁଷ୍ପ ହେଉଛି କ'ଣ? କାଞ୍ଚନ ପରିମାଣି। ଏମନ୍ତେ ହୋଇବ ସନ୍ତୋଷ, ହସି କହନ୍ତି ଋଷି, ଭଗବାନ ପ୍ରସନ୍ନ ହେଇକିରି ହସିକିରି କହୁଛନ୍ତି ହୃଷିକେଶ। ଆଉ ଦେବତାମାନେ ଶୁଣିକିରି ପ୍ରସନ୍ନ ହେଇଗଲେ। ଆଉ କାର୍ତ୍ତିକ ମାସରେ ଧାତ୍ରୀ କହିଲେ ଅଁଳା ଫଳ ହେଉଛି ବିଶେଷ। ସକଳ ସୁରମୁନି ସଙ୍ଗେ ମୁଁ ଥିବି ଧାତ୍ରୀ ବୃକ୍ଷ ଅଙ୍ଗେ, ମୁଁ ଅଁଳା ବୃକ୍ଷରେ ରହିଥାଏ। ଆଉ ତେଣୁ ସେ ବୃକ୍ଷ ପତ୍ର ଫଳ ଅକାମେ ସକାମେ ନ ତୋଳ। ଭଗବାନ ଏ କଥା କହିଲେ। ଆଶ୍ୱିନ ମାସୁ ତୋଳି ଆଣି କାର୍ତ୍ତିକ ଆଗମନ ଜାଣି, ଆଶ୍ୱିନ ମାସରୁ ତୋଳି ଦେଇଥିବେ ଅଁଳାକୁ, କାର୍ତ୍ତିକ ମାସରେ ତୋଳିବେ ନାହିଁ। ଯତ୍ନେ ସାଇତି ରଖିଥିବ, କାର୍ତ୍ତିକେ ଆହାର କରିବ, କାର୍ତ୍ତିକ ମାସରେ ତାକୁ ଆହାର କରିବେ। ସ୍ନାହାନେ ଶିର ପରେ ଲେପି, ସ୍ମରଣେ ମୋର ନାମ ଜପି। ସ୍ନାନରେ ଯେତେବେଳେ ଆମେ ସେ ଭଗବାନଙ୍କର ନାମକୁ ସ୍ମରଣ କରିକିରି ସେ ମଥାରେ ସେ ଅଁଳାକୁ ଲଗେଇବା। କଣ୍ଠରେ ଆଭରଣ କରି ଅଶେଷ ଜନ୍ମ ପାପ ହରି, ଲଭିବ ଯଶସ୍ରୀ ଆୟୁଷ, ଅନ୍ତେ ପାଇବ ମୋ ନିବାସ। ଆଉ କ'ଣ କହୁଛନ୍ତି ଭଗବାନ? କହିଲେ କେବଳ ଅଁଳା ଗଛରେ ମାନେ ଛାଇରେ ଯେଉଁ ଜନ କେବଳ ମୋର କୀର୍ତ୍ତନ କରନ୍ତି, ଅଁଳା ଗଛ ମୂଳରେ ବସିକିରି କୀର୍ତ୍ତନ କରିବେ। ଧାତ୍ରୀ ଛାୟାରେ ଯେଉଁ ଜନ କରିବ ଗୋବିନ୍ଦ କୀର୍ତ୍ତନ, ଦଣ୍ଡକେ ଯଶ ଯୁଗ ଲେଖି ମୋ ପୁରେ ବସ ଦେବ ସୁଖୀ। କାର୍ତ୍ତିକ ଧାତ୍ରୀ ବୃକ୍ଷ ତଳେ ହବିଷ୍ୟ ଅର୍ଣ୍ଣ ଏକା ବେଳେ, ଯେ ଜନ କରିବ ଭୋଜନ ତା ପାପ ହୋଇବ ଦହନ। ଅଶୌଚ ଦ୍ରବ୍ୟ ଥିଲେ ଭକ୍ଷୀ ସେ ଦୋଷ ନ ଲାଗିବ କିଛି। ଯଦି ଅଭକ୍ଷ ଭକ୍ଷଣ କରିଥିବେ ତେବେ ସେ ଦୋଷ ଲାଗିବ ନାହିଁ। ଏଡ଼େ ମହିମା ଅଁଳା ବୃକ୍ଷ, ତୁଳସୀ ବୃକ୍ଷ, ମାଳତୀ ବୃକ୍ଷ। ଭଗବାନ କହୁଛନ୍ତି ଧାତ୍ରୀ ଫଳ ମହିମା ବିଷୟରେ। ନିର୍ମଳ ହୋଇବ ଶରୀର ତେଣୁ ଅଏଳା ନାମ ତାର। ଅଏଳା ଆମେ କହୁଛୁ କ'ଣ ନା ଅଁଳା, କିନ୍ତୁ ଅଏଳା ନିର୍ମଳ ହୋଇବ ଶରୀର ତେଣୁ ଅଏଳା ନାମ ତାର। କହନ୍ତି ପ୍ରଭୁ ଲକ୍ଷ୍ମୀପତି ଏମନ୍ତ ତିନି ବନସ୍ପତି, ଯେ ବୃନ୍ଦାବତୀ ତିନି ଗୁଣେ ତ୍ରିପୁରା ଆଜ୍ଞା ପରମାଣେ। ଅଏଳା ତୁଳସୀ ମାଳତୀ ଏ ତିନି ମୋର ପ୍ରିୟବତୀ। ବିଶେଷ ତୁଳସୀ ପ୍ରଧାନ ସଂସାରେ ମୋହରି ସମାନ। କହନ୍ତି ପ୍ରଭୁ ନାରାୟଣ ମୋଠାରୁ ଶ୍ରେଷ୍ଠ ବୋଲି ଜାଣ। ତୁଳସୀ ବୃକ୍ଷ ସେବା କଲେ ମୋତେ ପାଇବ ପ୍ରାଣୀ ଭଲେ। ତୁଳସୀ ବିନା ଯେତେ ଭୋଗ ମୋତେ ନୁହଁ ଉପଯୋଗ। ଯେତେ ତମେ ଭୋଗ ଛପନ ଭୋଗ ବାଢ଼ି ଦିଅ ପ୍ରଭୁଙ୍କ ଆଗରେ, ତୁଳସୀ ଯଦି ନାହିଁ ମହାପ୍ରଭୁଙ୍କୁ କାଳିଆ ସାମନ୍ତଙ୍କୁ କ'ଣ ସେ ଭୋଗ ରୁଚିବ? ରୁଚିବ ନାହିଁ। ଭଗବାନ କହିଦେଇଛନ୍ତି ତୁଳସୀ ବିନା ଯେତେ ଭୋଗ ମୋତେ ନୁହଁ ଉପଯୋଗ। ତୁଳସୀ ଦଳେ ମୋତେ ପୂଜି, ତୁଳସୀ ଘେନି ମୋତେ ଭଜି। ତୁଳସୀ ମାନେ କଣ୍ଠରେ ଆମେ ବୈଷ୍ଣବମାନେ ତୁଳସୀ ଯେଉଁ ପରିଧାନ କରନ୍ତି। ତୁଳସୀ ଦେବ ମୋର ଶିରେ, ପ୍ରାଣୀ ବସିବେ ମୋର ପୁରେ। ଏକଥା ତୁମେ ଭଲେ ଜାଣ। ଦେବତାମାନଙ୍କୁ କହୁଛନ୍ତି ବ୍ରହ୍ମାଦି ମୁନି ସୁରଗଣ, ହେ ବ୍ରହ୍ମାଦି ସକଳ ଦେବତାଗଣ, ଏ କଥାକୁ ତୁମେ ମନେ ରଖ। ଯକ୍ଷ ରାକ୍ଷସ ନରନାଗେ ସେ ଜ୍ଞାନ ଦାତା ଦଶ ଦିଗେ। ଶିବ ସହିତେ ସିଦ୍ଧ ଯତି ଲକ୍ଷ୍ମୀ ମୋହର ପ୍ରିୟବତୀ। ପାର୍ବତୀ ଆଦି ସ୍ତ୍ରୀ ଗଣେ ସର୍ବେ ମୋ ଆଜ୍ଞା ପରମାଣେ। ତୁଳସୀ ସେବା କରି ଇଚ୍ଛା ଯେବା ଲଭିବ ମନୋବାଞ୍ଛା। ଯେ ତାରେ ହେବ ଅପରାଧୀ ତାର ନ ଗଚ୍ଛେ କର୍ମ ସିଦ୍ଧି। କହିବା ଶୁଣ ସର୍ବଦେବେ ମୁଁ ତାକୁ ମାୟା କଲି ଯେବେ। ସେ ଦୋଷ ବିଚାରି ମନରେ ରହିଲି ପର୍ବତ ଆକାରେ। ଭଗବାନ କହୁଛନ୍ତି ତୁଳସୀ ସମ ଆଉ ମୋର କେହି ପ୍ରିୟ ନୁହନ୍ତି। ଆଉ ମୁଁ ଯେହେତୁ ତୁଳସୀ ସଙ୍ଗଙ୍କ ସହିତ ବୃନ୍ଦାଙ୍କ ସହିତ ମାୟା କରିଥିଲି, ତେଣୁ ସେ ଦୋଷକୁ ବିଚାର କରିକିରି ମନରେ ମୁଁ ପର୍ବତର ଆକାରରେ ରହିଥିଲି। ଆଉ ଏ ଦେହ ଅଛି ସେହି ରୂପ, ସତୀ ବିଘାତେ ହେବ ପାପ। ସେ ପାପ ବଜ୍ର କୀଟ ରୂପେ ମୋ ଦେହ କାଟୁଥିବ କୋପେ। ଭଗବାନ କହିଲେ, କାରଣ ଦେଖନ୍ତୁ ସତୀ ବୃନ୍ଦାବତୀ ଯେହେତୁ ଅଭିଶାପ ଦେଇଛନ୍ତି ନା ପ୍ରଭୁଙ୍କୁ, ଶାଳଗ୍ରାମଙ୍କର କଥା ଏଠି ଆସିଲା, ପ୍ରସଙ୍ଗ ଆସିଲା। ସହସ୍ର ସମ୍ବତ୍ସରେ ଶିଳା ଗଣ୍ଡୁକି ଜଳେ ହେବ ମେଳା। ସେ ବିଷ୍ଣୁ ଶିଳା ମୋର ମୂର୍ତ୍ତି ପୂଜା କରିବେ ବିପ୍ରଯତି। ତୁଳସୀ ଦଳେ ପୂଜା କରି ଭବସାଗରୁ ହେବେ ପାରି। ଏ ମୋର କଲା କର୍ମ ଗୁଣ କହନ୍ତି ପ୍ରଭୁ ନାରାୟଣ। ଏବେ ସକଳ ଦେବେ ଚଳି ଆମ୍ଭେ ବଚନ ପ୍ରତିପାଳି। ତୁଳସୀ ମହିମା ଜଗତେ ବିସ୍ତାର କରି ଯେ ଝାମତେ। ଏମନ୍ତେ ବିଷ୍ଣୁ ଆଜ୍ଞା କଲେ ଯେ ଯାହା ଭୁବନକୁ ଗଲେ। ଦେବତାମାନେ ଆଜି ଭଗବାନଙ୍କ ଠାରୁ ସମସ୍ତ ପ୍ରସଙ୍ଗକୁ ଶ୍ରବଣ କରିକିରି ଆଜି ପ୍ରସ୍ଥାନ କରୁଛନ୍ତି ନିଜ ନିଜର ସ୍ୱ ସ୍ୱ ଭବନକୁ। ଏଣୁ ଏ ତୁଳସୀ ମହିମା ଆଜି କହୁଛନ୍ତି ପୃଥୁ। ପୃଥୁ କହୁଛନ୍ତି ରାଜା ନାରଦଙ୍କୁ, ହେ ନା ଦେବର୍ଷି, ପୃଥୁଙ୍କୁ କହନ୍ତି ନାରଦ ଯେ ବିଷ୍ଣୁ ଲୋକର ସମ୍ବାଦ, ବିଷ୍ଣୁ ଲୋକର ସମ୍ବାଦ ଆଜି ନାରଦ କହୁଛନ୍ତି ପୃଥୁଙ୍କୁ। ଏଣୁ ଏ ତୁଳସୀ ମହିମା ବଚନେ କି ଦେବା ଉପମା। ତୁଳସୀଙ୍କର ମହିମା ବର୍ଣ୍ଣନା କରିବା ପାଇଁ କୌଣସି ଉପମା ନାହିଁ। କ'ଣ ଉପମା ଦିଆଯିବ ତୁଳସୀଙ୍କର ମହିମା ବର୍ଣ୍ଣନା କରିବା ପାଇଁ? ବିଷ୍ଣୁଙ୍କ ଏଡ଼େ ପ୍ରିୟ ଫୁଲ ସଂସାରେ ନାହିଁ ତାକୁ ତୁଲ। ଭଗବାନଙ୍କର ପ୍ରିୟ ପୁଷ୍ପ ହେଉଛି ତୁଳସୀ, ପ୍ରିୟ ପତ୍ର। ତେଣୁ ତୁଳସୀ ଭଳି ପ୍ରିୟ ଆଉ ପ୍ରଭୁଙ୍କର କିଏ ଅଛି ଦେଖିଲେ ଦେଖ। ସେଥିପାଇଁ ଦେଖୁନାହାନ୍ତି ପତିତ ପାବନ ନାରାୟଣ କେତେ ଯେ ତୁଳସୀ ମାଳ ପରିଧାନ କରିଛନ୍ତି ହରି। ତୁଳସୀର ମାଳ ହୃଦୟ ଧଣ୍ଡା ମାଳ କିରୀଟ କୁଣ୍ଡଳ ପ୍ରଭୁ ଦୟଣାର ଚୂଳ। ଦେଖିଲେ ନୀଳାଚଳ ନାୟକ ନୀଳାଦ୍ରିନାଥଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଅତି ସୁନ୍ଦର ଭାବରେ ଦର୍ଶନ କରୁଛେ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଶ୍ରୀମନ୍ଦିରର ଦର୍ଶନ। ଏବଂ ବଡ଼ ବଡ଼ୁଆ ଡାକ ଚାଲିଛି, ଅନେକ ଶ୍ରଦ୍ଧାଳୁମାନେ ଆସି ବଡ଼ ବଡ଼ୁଆଙ୍କୁ ଡାକୁଛନ୍ତି ଏବଂ ଶ୍ରୀମନ୍ଦିରର ଦର୍ଶନ ଆମେ କରୁଛେ ବର୍ତ୍ତମାନ। ତେଣୁ ନାରଦ କହୁଛନ୍ତି ପୃଥୁଙ୍କ ଆଗରେ, ବିଷ୍ଣୁଙ୍କ ଏଡ଼େ ପ୍ରିୟ ଫୁଲ ସଂସାରେ ନାହିଁ ତାକୁ ତୁଲ, କେବଳ ସ୍ନାନ ସାରି ତୋଳି ତେଣେ ସନ୍ତୋଷ ବନମାଳୀ। ତେଣୁ ଯେତେବେଳେ ତୁଳସୀ ଆମେ ତୋଳିବା, ଅଗାଧୁଆରେ କେତେବେଳେ ତୋଳିବା ନାହିଁ, ସ୍ନାନ କରିବା, ସ୍ନାନ କରିକିରି ଆମେ ତୁଳସୀ ତୋଳିବା, ତୁଳସୀ ଚୟନ କରିବା ଭଗବାନଙ୍କର ସେବା ପୂଜା ନିମନ୍ତେ। ଅଶୁଚ ବେଳେ ଯେବେ ଛୁଇଁ ଦିନକ ଧର୍ମକ୍ଷୟ ଯାଇ। ଆଉ ଅଶୁଚ ସମୟରେ, ଅପବିତ୍ର ସମୟରେ ଆମେ ସ୍ପର୍ଶ କରିବା ନାହିଁ ତୁଳସୀଙ୍କୁ। ଆଉ କ'ଣ କହୁଛନ୍ତି? ମାନେ ଗୋଟେ କଥା ପ୍ରସଙ୍ଗ ଆସିଲା, ସ୍ନାନ ନ କରିକିରି ଆମେ ଯଦି ତୁଳସୀ ଫୁଲ ତୋଳିଦେବା ଚଳିବ। ଆମେ ସ୍ନାନ କରିନେ, ଧରନ୍ତୁ ଆମେ ସକାଳୁ ସକାଳୁ ସ୍ନାନ କରିନାହେଁ, ଆମେ ଫୁଲ ଗୁଡ଼ିକୁ ତୋଳିଲେ ସିଏ ଚଳିବ। ସ୍ନାନ ନ କରି ଆନ ପୁଷ୍ପ ତୋଳିଲେ ସର୍ବଦେବେ ତୋଷ। ଫୁଲ ତୋଳି ପାରିବା, ସ୍ନାନ ନ କରି ତୋଳ ଯେବେ ପୂଜାର ଫଳ ନାହିଁ ତେବେ। ତେଣୁ ଦିନକ ଧର୍ମ ହୋଏ ଇଏ ତୁଳସୀ କଥା କହୁଛନ୍ତି, ତୁଳସୀ କଥା କହୁଛନ୍ତି ଭଗବାନ। ଯେତେବେଳେ ଆମେ କିନ୍ତୁ ତୁଳସୀ ଆମେ ସ୍ନାନ କରିବା। ତେଣୁ ଦିନକ ଧର୍ମ ହୋଏ କ୍ଷୟ ଭସ୍ମ କୁଢ଼ରେ ଘୃତ ପ୍ରାୟ, ଏମନ୍ତ ପୁଷ୍ପଙ୍କ ଚୟନ ଧାତ୍ରୀ ତୁଳସୀ ବିଦ୍ୟମାନ। ଯେ ଯାହା ବିଷ୍ଣୁ ପ୍ରୀତି କରି ଶିର ହୃଦୟରେ ନେଇ ଧରି, ତାର ଦୂରିତ ନାଶ ହେଳେ ଅଳପ ଅଗ୍ନି ଯେହ୍ନେ ଜଳେ। ଏକଥା ଅଟଇ ପ୍ରମାଣ ହେ ରାଜା ସାବଧାନେ ଶୁଣ। ଯେତେବେଳେ ବି ମଧ୍ୟ ଆମର ଗ୍ରହ ଖରାପ ପଡ଼ିଛି, ରିଷ୍ଟ ରହିଛି, କୌଣସି କାର୍ଯ୍ୟ ହେଉନି, ବାଧା ଆସୁଛି ସେ କାର୍ଯ୍ୟରେ, ଆମେ କରିବା କ'ଣ ନା ଭଗବାନ ଶ୍ରୀ ହରିଙ୍କୁ ତୁଳସୀ ଅର୍ପଣ କରିବା, ତୁଳସୀ ଲାଗି ଟିକେ କରିବା ଆମ ନାମ ଗୋତ୍ରରେ। ଆଉ ତୁଳସୀ ଲାଗି କରିବା ଦ୍ୱାରା ସେସବୁ ରିଷ୍ଟ ଖଣ୍ଡନ କରିଦିଅନ୍ତି ମହାପ୍ରଭୁ। କାରଣ ତୁଳସୀରେ ଭାରି ପ୍ରସନ୍ନ ହେଇଯାଆନ୍ତି ମଣିମା, କାଳିଆ ସାମନ୍ତ କଳା ଠାକୁର ମଣିମା। ତୁଳସୀ କି ଭାରି ଶ୍ରଦ୍ଧା ତୁଳସୀରେ। ଆଉ ସେଇ ତୁଳସୀ ଆମେ ସ୍ନାନ କରିକିରି ତୋଳିବା। ତେଣୁ ଭଗବାନ ସେଇ ମହିମା ଦେବତାମାନଙ୍କୁ ଯେତେବେଳେ କହିଛନ୍ତି, ଆଜି ନାରଦ କହୁଛନ୍ତି ରାଜା ପୃଥୁଙ୍କୁ, ଯିଏ ପ୍ରଭୁଙ୍କର ହୃଦୟରେ ମସ୍ତକରେ, ଏଠି ପାଦ କଥା ମଧ୍ୟ କୁହାଯାଇନି। ତେଣୁ ଭଗବାନ ବିଷ୍ଣୁ ପ୍ରସନ୍ନ କେମିତି ନା ଶିର ହୃଦୟ ନେଇ ଧରି, ଶିରରେ ନହେଲେ ହୃଦୟରେ। ତୁଳସୀକି ମହାପ୍ରଭୁ କୋଉଠି ରଖିଛନ୍ତି ଦେଖନ୍ତୁ। ତାର ଦୁରିତ ନାଶ ଭେଳେ ଅଳପ ଅଗ୍ନି ଯେହ୍ନେ ଜଳେ। ତେଣୁ ଏ କଥା ଅଟଇ ପ୍ରମାଣ, ଇଏ ପ୍ରମାଣ, ଇଏ କଥା। ହେ ରାଜା ସାବଧାନେ ଶୁଣ।
ରାଜା ପୃଥୁଙ୍କୁ ଆଜି ନାରଦ କହୁଛନ୍ତି, ତୁଜେ ପୁଛିଲୁ ଶ୍ରାଦ୍ଧମତି, ତୁଳସୀ କାହୁଁ ଉତପତ୍ତି, ସେ କଥା କହିଲି ସଂକ୍ଷେପୀ। ଯେତେବେଳେ ପୃଥୁ ପଚାରିଛନ୍ତି ତୁଳସୀଙ୍କର ଉତ୍ପନ୍ନ କିପରି ହେଇଛି, ନାରଦ କହିଛନ୍ତି ସେ ପ୍ରସଙ୍ଗକୁ ଆମେମାନେ ମଧ୍ୟ ଶ୍ରବଣ କରିଛେ, ଆପଣମାନେ ମଧ୍ୟ ଶ୍ରବଣ କରିଛନ୍ତି। ତେଣୁ ତୁଳସୀଙ୍କର ମହିମା ଯେ ଏହା ଶୁଣନ୍ତି ଶ୍ରବଣେ, ପ୍ରସ୍ତାବ ବାକ୍ୟ ମୁଖେ ଭଣେ, ସେ କଥା କହିଲି ସଂକ୍ଷେପୀ, ସେ ଧର୍ମ ସର୍ବଲୋକେ ବ୍ୟାପୀ, ସେହି ଲଭଇ ମୋକ୍ଷ ଗତି, କାର୍ତ୍ତିକ ବ୍ରତ ଫଳ ଶ୍ରୁତି, କେବଳ ନ କରି ସଂଶୟେ, ନିନ୍ଦିଲେ ମହାପାପ ହୋଏ, ଏକଥା ସର୍ବଶାସ୍ତ୍ର ମତ, ଅମ୍ବୁଜ ପୁରାଣେ ଭକତ, ଉତ୍ତର ଖଣ୍ଡେ ବିଷ୍ଣୁ ଲୀଳା, ସଂସାର ସାଗରକୁ ଭେଳା, କହଇ ମହାଦେବ ଦାସ, ଭୋ ପ୍ରଭୁ କମଳା ବିଳାସ, ତାଙ୍କ ଚରଣ ପରସାଦେ, ପଦ ପ୍ରସାରେ ମୋର ହୃଦେ, କହଇ ସାଧୁ ଜନ ଆଗେ, ସୁଜନେ ଶୁଣ ଅନୁରାଗେ। ୟା ପୂର୍ବ ପ୍ରସଙ୍ଗକୁ ଆମେମାନେ ଶ୍ରବଣ କରୁଥିଲେ ତୁଳସୀଙ୍କର ଉତ୍ପତ୍ତି ସମ୍ପର୍କରେ। ଆଉ ଭଗବାନ ତୁଳସୀଙ୍କୁ ଭାରି ଶ୍ରଦ୍ଧା ପ୍ରଭୁଙ୍କର। ତୁଳସୀ ରହିବେ ମସ୍ତକରେ, ଆଉ ଜଗନ୍ନାଥ ମହାପ୍ରଭୁ କାଳିଆ ସାମନ୍ତ ମହାପ୍ରଭୁଙ୍କୁ ବଡ଼ସିଂହାରରେ ଦୁଇ ପ୍ରକାର ତୁଳସୀ, ରେଖା ତୁଳସୀ, ନଖ ତୁଳସୀ। ନଖ ତୁଳସୀ ମାନେ ସୂକ୍ଷ୍ମ, ଅତି ସୂକ୍ଷ୍ମ ଭାବରେ ସେ ତୁଳସୀ ମାନେ ଚୟନ କରାଯିବ, ଅନେକ ସମୟ ଲାଗିବ। ଏତେ ଅଳ୍ପ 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 କରି ତୋଳିକିରି ଏତେ ତୁଳସୀ ହେବ। କାଳିଆ ସାମନ୍ତ ସେ ତୁଳସୀରେ ଚନ୍ଦନ କର୍ପୂର ଲାଗିବ ମହାପ୍ରଭୁଙ୍କର, ସିଏ ନାଭିରେ ଦିଆହେବ ବ୍ରହ୍ମ ପାଖରେ। ରେଖ ତୁଳସୀ କେଉଁଠି ନା ଯେଉଁ ନାକଚଣା ଗୁଣା ଲାଗୁଛି ସେଇଠି ମହାପ୍ରଭୁଙ୍କୁ ଥୁଆ ହେବ ରେଖ ତୁଳସୀ। ଆହୁରି ଅନେକ କଥା, କେତେ କଥା ରହିଛି। ମହାପ୍ରଭୁ ତୁଳସୀ ଭାରି ତୁଳସୀ ପ୍ରିୟ ମଣିମା, ତୁଳସୀ ପ୍ରିୟ ଜଗନ୍ନାଥ। ସ୍ପଷ୍ଟ କହିଦେଲେ, କହିଲେ ତୁଳସୀ ବିନା ମୋର ପୂଜା ନାହିଁ, ବିନା ତୁଳସୀରେ ମୋର ପୂଜା ନାହିଁ। ତୁଳସୀ ବିନା ଯେତେ ଭୋଗ ମତେ ନୁହଁ ଉପଯୋଗ। ତୁଳସୀ ବିନା ମୋର ଯେତେ ଭୋଗ ସେଗୁଡ଼ାକ ମୋର ଯୋଗ୍ୟ ନୁହଁ। ତୁଳସୀ ନଥିଲେ ମୁଁ ଭୋଗ ଖାଇବିନି। ତେଣୁ ଭଗବାନ କେତେ ତୁଳସୀ କି ପ୍ରେମ କରନ୍ତି ପ୍ରଭୁ। କଶ୍ଚିତ ତୁଳସୀ କଲ୍ୟାଣୀ ଗୋବିନ୍ଦ ଚରଣ ପ୍ରିୟେ। ଶ୍ରବଣ କରୁଥିଲେ ଆମେ କାର୍ତ୍ତିକ ମାହାତ୍ମ୍ୟ ଉତ୍ତରଖଣ୍ଡ। ତେଣୁ ମହାଦେବ ଦାସ ଭଣତି କରୁଛନ୍ତି, ଉତ୍ତରଖଣ୍ଡେ ବିଷ୍ଣୁ ଲୀଳା, ସଂସାର ସାଗରକୁ ଭେଳା, କହଇ ମହାଦେବ ଦାସ ଭୂପ୍ରଭୁ କମଳା ବିଳାସ, ତାଙ୍କ ଚରଣେ ପରସାଦେ, ପଦ ପ୍ରସାରେ ମୋର ହୃଦେ, କହଇ ସାଧୁଜନ ଆଗେ, ସୁଜନେ ଶୁଣ ଅନୁରାଗେ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଶିବ ତୁଳସୀ ମହିମା କଥନେ ନାମ ପଞ୍ଚଦଶ ଅଧ୍ୟାୟ। ଶ୍ରୀକୃଷ୍ଣାର୍ପଣମସ୍ତୁ। ଆଜି ଭଗବାନ ତୁଳସୀଙ୍କର ମହିମା ସମ୍ପର୍କରେ ଆଜି ଯେତେବେଳେ କହିଛନ୍ତି, ତେଣୁ ଦେଖନ୍ତୁ ଭଗବାନ ତୁଳସୀଙ୍କୁ କେଉଁଠି ରଖିଛନ୍ତି, କେଉଁ ସ୍ଥାନରେ ପ୍ରଭୁ ରଖିଛନ୍ତି। ତେଣୁ ଶ୍ରବଣ କରୁଥିଲା ଆଜି ଏ ପ୍ରସଙ୍ଗକୁ। ଏବଂ ସିଂହଦ୍ୱାର ମଧ୍ୟ ଭକ୍ତମାନଙ୍କର, ବିଶେଷ କରି ଅରୁଣସ୍ତମ୍ଭ ଚକଡ଼ାରେ ଭକ୍ତମାନଙ୍କର ଅନେକ ଭିଡ଼ ମହାପ୍ରଭୁଙ୍କର ଦର୍ଶନ ପାଇଁ ଅରୁଣସ୍ତମ୍ଭଙ୍କୁ ସର୍ବପ୍ରଥମେ ସ୍ପର୍ଶ କରୁଛନ୍ତି। ତତୋପରେ ସିଂହଦ୍ୱାର ମାର୍ଗ ଦେଇକରି ପ୍ରବେଶ କରୁଛନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ। ଆଜି ଏକ ପବିତ୍ର ଦିନ, ଅପୂର୍ବ ଦିନ, ଦୀପଦାନ। ଆଜି ଚତୁର୍ଦିଗ ଆଲୋକମୟ, ଘରେ ଘରେ ଆଜି ଦୀପ ଜଳୁଛି, ପ୍ରଜ୍ୱଳିତ ଅଗ୍ନି ଦୀପ। ତେଣୁ ଦୀପଜ୍ୟୋତିଙ୍କୁ ପ୍ରଣାମ କରିବା ଏବଂ ସଂସାରର ମଙ୍ଗଳ ହେଉ ଏହି କାମନା କରିବା। ସୃଷ୍ଟିର ସମସ୍ତେ ଆନନ୍ଦରେ ରୁହନ୍ତୁ ସଂସାରରେ, ମହାପ୍ରଭୁଙ୍କୁ ଏଇ କଥା କହିବା। ସମୟ ଆସି ଉପସ୍ଥିତ। ଶ୍ରବଣ କରୁଥିଲେ କାର୍ତ୍ତିକ ମାହାତ୍ମ୍ୟ ପଞ୍ଚଦଶ ଅଧ୍ୟାୟ। ତେଣୁ ଏବେ ଆସନ୍ତୁ, କଥା ଶ୍ରବଣ କରୁଥିଲେ, ପ୍ରଭୁଙ୍କର ଦର୍ଶନ କରୁଥିଲେ, ଏବେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।